ଜଣେ ଜଣେ କନସିୟସନେସ୍ ବି ମାନନ୍ତିନି, କନସିୟସନେସ୍ ଅଛି ବୋଲି। ଆଇଡିଆଲିଷ୍ଟ ତମେ ବୋଧେ ପଢିଥିବ ପଲିଟିକାଲ।
ଆଗେ ସେଲ୍ଫ ଆସିବ, ତାପରେ ମାଇଣ୍ଡ ଆସିବ।
ନା, ମାଇଣ୍ଡ ଥ୍ରୁରୁ ସେଲ୍ଫ ଯିବ। କିନ୍ତୁ ଜଣେ ଜଣେ ଏଇ ସେଲ୍ଫକୁ ମାନୁନାହାନ୍ତି। ଯୋଉମାନେ ଆଇଡିଆଲିଷ୍ଟିକ ଅଛନ୍ତି, ଆଇଡିଆଲିଷ୍ଟିକ ମାନେ ସାଇଣ୍ଟିଷ୍ଟ ହୁଅନ୍ତୁ କି ଲଜିସିଆନ ହୁଅନ୍ତୁ, ଆଇଡିଆଲିଷ୍ଟିକ ଆଉ ଗୋଟେ ମ୍ୟାଟେରିଆଲିଷ୍ଟିକ ଗୋଟେ ଥାନ୍ତି ଜଣେ ଜଣେ।
ଯେ ମାନେ ଟାଞ୍ଜିବଲ ୱାର୍ଲଡ ବିଷୟରେ କି
ଯୋଉମାନେ କୁହନ୍ତି କେବଳ ଆମର ଫିଜିକାଲ ୱାର୍ଲଡ ହିଁ ଅଛି, ଆଉ କିଛି ବି ନାହିଁ। ମାନେ ଆମର ଯୋଉ କହୁଛେ ମାଇଣ୍ଡ ବୋଲି ଗୋଟେ ଜିନିଷ ନାହିଁ, ଆମ ବ୍ରେନ୍ ଅଛି, ମାଇଣ୍ଡ ନାହିଁ, କନସିୟସନେସ୍ ନାହିଁ। ଲାଇକ୍ ଆମର ହାର୍ଟ, ମାଇଣ୍ଡ ବି ଗୋଟେ ଅର୍ଗାନ, ସିଏ କିଛି କନସିୟସ୍ ନୁହଁ। ଆମେ କିନ୍ତୁ କ'ଣ କହୁଛେ, ମାଇଣ୍ଡ ଆଉ ଆମର ସୋଲ୍, ଯୋଉଟା ସୋଲ୍ ହଉ କି ସେଲ୍ଫ ହଉ, ଏଇଟା ହଉଛି ପୁରା ଅଲ୍ଟିମେଟ୍ ଆମର ଯାହା ପଢୁଛେ ନର୍ମାଲି। କିନ୍ତୁ କିଛି ସାଇଣ୍ଟିଷ୍ଟ ଏଇଟା କୁହନ୍ତି ଯେ ମାଇଣ୍ଡ ବୋଲି କିଛି ନାହିଁ, ବ୍ରେନ୍ ଅଛି। ବ୍ରେନ୍ ଆଉ ମାଇଣ୍ଡ ଭିତରେ କ'ଣ ଡିଫରେନ୍ସ ଜାଣିଛ? ବ୍ରେନ୍ ହଉଛି ଖାଲି ଅର୍ଗାନ, ଗୋଟେ ତମ ବଡିର ଅର୍ଗାନ।
କିନ୍ତୁ ତାର ଇଣ୍ଟରନାଲ ଫିଲିଂ ସବୁ
ଫିଲିଂ ସବୁ ହଉଛି ମାଇଣ୍ଡ, ମାନେ ହଉଛି ତମର ପୁରା କନସିୟସନେସ୍। ଲାଇକ୍ ଆମେ ଯୋଉଟା କହୁଛେ ତମ ଡେଥ୍ ହେଇଗଲା ପରେ ଗୋଟେ ଜିନିଷ ଉଡ଼ିକି ପଳଉଛି, ନଟ୍ ସେଟା ସୋଲ୍ ନୁହଁ, ସେଇଟା ହଉଛି ତମର ମାଇଣ୍ଡ, ତମ କନସିୟସନେସଟା ହେଇଯାଉଛି। କିନ୍ତୁ ଆମେ କେବେ ସେଟା ପ୍ରୁଭ୍ ହେଇନି ବୋଲି ଆମେ ତା ଭିତରେ ପଢିପାରୁନୁ। ଓକେ, କିନ୍ତୁ ଯୋଉମାନେ ମ୍ୟାଟେରିଆଲିଷ୍ଟିକ ଅଛନ୍ତି, ସେମାନେ କହୁଛନ୍ତି only matter. Matter is the କ'ଣ ଫଣ୍ଡାମେଣ୍ଟାଲ ସବଷ୍ଟାନ୍ସ।
Sir, previous class ରେ ମୋର ଗୋଟେ ଡାଉଟ୍।
ପଚାର।
Sir, mind is immaterial ଯୋଉ କହିଲେ, ସେଟା କୋଉ ସେନ୍ସ?
ବ୍ରେନ୍ଟା ହଉଛି ମ୍ୟାଟେରିଆଲ, କାରଣ ବ୍ରେନ୍ଟା ତମର, ଆମର ଫାଇଭ ଏଲିମେଣ୍ଟସ୍ କ'ଣ?
ମାନେ ଫାଇଭ ସେନ୍ସ ଅର୍ଗାନ୍ସ।
ଅଲ୍ ଏଲିମେଣ୍ଟସ୍ ତମର କ'ଣ? ଧାତୁ ଯୋଉ କ'ଣ କହନ୍ତି ଆମର, ଏଇ ନିଆଁ, ଜଳ, ତା କ'ଣ କୁହନ୍ତି ଆମର?
ଅଗ୍ନି, ବାୟୁ।
ଅଗ୍ନି, ବାୟୁ, ଜଳ।
ତ ସେଥିରେ ତମର ବ୍ରେନ୍ ତିଆରି, ତ ସେଇଟା କ'ଣ ହବ? ଏଇଟା ହେଇଯିବ ମ୍ୟାଟେରିଆଲ। କିନ୍ତୁ ମାଇଣ୍ଡଟା ହଉଛି କ'ଣ? କ'ଣ କହିଲ?
ଇମେଟେରିଆଲ।
ହଁ, ଏଇଟା IM ନା EM?
IN.
Material.
Sir.
Side ଦିଅ ଟିକେ, ସେଠି ବସୁଛ। କ'ଣ କହୁଛ?
ନାଇଁ, ସେ ଜାଣି ବି ନଥିଲେ ନା ଫାଲାସି ଅଛି ବୋଲିକି।
ତମର ଅଛି ବା ସେକେଣ୍ଡ ଇୟରରେ ଫାଲାସି, ପୁରା ବଡ, ପୁରା ଗୋଟେ ଥାର୍ଡ ୟୁନିଟ୍
ସିଏ ଜାଣିଥିଲେ ଆପଣ ପଢିବେ ବୋଲିକି ଫାଲାସି ଆସିନଥିଲେ ନା ସେ କ୍ଲାସରେ।
ଦେଖ ତ, ତମେ ଯୋଉଟା କହୁଛ ତମ ଡାଉଟ୍, ତମର ମାଇଣ୍ଡଟା ହଉଛି ମ୍ୟାଟର ନୁହଁ, ସେଇଟା ତମର ପଞ୍ଚ ଧାତୁରେ ତିଆରି ନୁହଁ, ପଞ୍ଚ ଏଲିମେଣ୍ଟରେ ତିଆରି ନୁହଁ। ଲାଇକ୍ ସାଇଣ୍ଟିଷ୍ଟ
ସେମାନେ ଟିକେ ଇଂଲିଶ ନନ୍ ଓଡ଼ିଆ।
ତମର ଫାଇଭ ଏଲିମେଣ୍ଟସ୍, ଆମର ବଡିଟା ଫାଇଭ ଏଲିମେଣ୍ଟସ୍ ତିଆରି ନା? ଆମ ନର୍ମାଲ ଜାଣିଥିବା, ଆମର ଫାଇଭ ଏଲିମେଣ୍ଟସ୍ ଆମର ବଡି ତିଆରି, ଡେଷ୍ଟ୍ରକ୍ସନ ବି ଆମର ଫାଇଭ ଏଲିମେଣ୍ଟସରେ। କିନ୍ତୁ ତମର କନସିୟସନେସଟା ଫାଇଭ ଏଲିମେଣ୍ଟ ନୁହଁ।
ଇଣ୍ଟାଞ୍ଜିବଲ।
ଯୋଉଟା ତମର ଫାଇଭ ଏଲିମେଣ୍ଟରେ ତିଆରି, ତ ସେଇଟା ହେଇଯିବ ଫିଜିକାଲ, ସେଇଟା ହବ ଡେଷ୍ଟ୍ରକ୍ଟେବଲ। ତମେ ସେଇଟା ଡେଷ୍ଟ୍ରକ୍ଟ କରିପାରିବ, ତମ ବଡି ତମର ଡେଷ୍ଟ୍ରକ୍ଟ ହେଇପାରିବ, ବ୍ରେନ୍ଟା ତମର ଡେଷ୍ଟ୍ରକ୍ଟ ହେଇପାରିବ, ମାନେ ତମେ ନଷ୍ଟ କରିପାରିବ।
ଯାହାକୁ ଆମେ ଟଚ୍ ହିଁ କରିପାରୁଛେ।
କିନ୍ତୁ ତମର କନସିୟସନେସ୍ ଯୋଉଟା ଅଛି, ତମେ ଯୋଉଟା ଥିଙ୍କ କରୁଛ, ତମେ ସେଇଟା କେବେ ମାନେ ଛୁଇଁ ପାରିବ, ଦେଖିପାରିବ? ଯୋଉଟା ସେଇଟା କ'ଣ ମ୍ୟାଟେରିଆଲ ନୁହଁ, ମ୍ୟାଟର ନୁହଁ।
ମାନେ ଯୋଉଟାକୁ ଆମେ ଟଚ୍ କରିପାରିବୁନି କି କିଛି କରିପାରିବୁନି।
ଟଚ୍ ଇନ୍ the sense ତମେ ସେଇଟା କୁହାହବନି। ତମ ଯୋଉ ନର୍ଭସ୍ ସିଷ୍ଟମ, ତାକୁ ତମେ ଟଚ୍ କରିପାରୁଛ, ନର୍ଭସ୍ ସିଷ୍ଟମ ତମେ ଟଚ୍ କରିପାରିବ, କିନ୍ତୁ ସେଇଟା ନୁହଁ। କିନ୍ତୁ ବ୍ରେନ୍ଟା ତମର ଗୋଟେ ଅର୍ଗାନ, ତାକୁ ତମେ ଡେଷ୍ଟ୍ରକ୍ଟ କରିପାରିବ। ବ୍ରେନ୍କୁ ତମେ ଚାହିଁଲେ କ'ଣ ଜାଳି ବି ପାରିବ, ତାକୁ କିଛି ବି କରିପାରିବ।
ସାର୍, ତାହେଲେ ଆପଣ କହିଲେ କି ଯେ ମାଇଣ୍ଡଟା ହେଉଛି ଇମ୍ମାଟେରିଆଲ, ତାହେଲେ ଜେଲସି ଏସବୁ ତ ଇମ୍ମାଟେରିଆଲ ହବ, ଯେହେତୁ ଟଚ୍ କରିପାରିବେନି।
ହଁ, ଏଇଟା ଇମ୍ୟାଟେରିଆଲ ହବ। ତମେ ସେଇଟା କ'ଣ? ସେଇଟା ତମ କନସିୟସନେସରେ ଯାଉଛି।
ସେଟା ଇମ୍ମାଟେରିଆଲ।
ତମର କୌଣସି ଯେମିତି ତମର ଟେଷ୍ଟ ବି ତମେ କ'ଣ କରିପାରିବ? ତମେ ସେଇଟା ଫିଲ୍ କରିପାରିବ, କିନ୍ତୁ ତମେ ଟଚ୍ କରିପାରିବନି। ତ ମୁଁ ସେଦିନ କହିଥିଲି ନା ନାଇଁ, ତମେ ଗୋଟେ ଏଲିମେଣ୍ଟ ପାଇଲେ ଆଉ ଗୋଟେ ଏଲିମେଣ୍ଟ ପାଇବନି। ଲାଇକ୍ ତମେ ଯୋଉଠି ଟଚ୍ ଯଦି ତମର 100% ହେଉଛି, ତମେ ସେଠି ଦେଖିପାରିବ ମାତ୍ର 70%। ଗୋଟେ ଆଇଡ଼ିଆ, ଲାଇକ୍ ତମେ ମହାନଦୀକି ଦେଖୁଛ, ତମେ ଫିଲ୍ କରୁଛ କି? ତ ସେଠି 100% ଆଇଡ଼ିଆ ମହାନଦୀରୁ ଆସୁଛି, 70% ଆଇଡ଼ିଆ ତମର ଫିଲ୍ରୁ ଆସୁଛି, 100% ଆଇଡ଼ିଆ ଆସୁନି।
ସାର୍, ଆମେ ଫିଲ୍ ତ ସେଠି କରିପାରିବୁ, 70% ଆଇଡ଼ିଆ ସେଟା କେମିତି ଆସୁଛି?
ମାନେ ସେଟା 70% ହଉ କି 10% ହଉ, କିନ୍ତୁ 100% ହବନି। କିନ୍ତୁ ତମେ ଦେଖିଲ, ତମର 100% ଆଇଡ଼ିଆ ଆସିଲା ଯେ ହଁ, ଗୋଟେ ନଈ ଅଛି, ବଡ଼ ନଈଟେ କଟକର, ମାନେ କଟକ ଜିଲ୍ଲାରେ ସେଇଟା ଅବସ୍ଥିତ। ଆଉ
ଯଦି ଆମେ ସିମ୍ପଲ୍ ସେନ୍ସରେ ରଖିଲେ, ଯୋଉଟା ଆମେ ଟଚ୍ କରିପାରିବୁନି, ଯୋଉଟା ଆମେ ଫିଲ୍ କରିପାରିବୁନି, ସେଟା ହେଉଛି ଇମ୍ମାଟେରିଆଲ।
ମାଇଣ୍ଡକୁ ତମେ ଟଚ୍ କରିପାରିବ। ଲାଇକ୍ ତମେ ଯେତେବେଳେ ନ୍ୟୁରୋ ସର୍ଜରୀ ହୁଏ, ତମ ବ୍ରେନ୍କୁ ତମେ ଟଚ୍ କରିପାରିବ, ଲାଇକ୍ ସ୍କଲ୍ ହେରିକା ଯୋଉ ଜାଣିଥିବ ନ୍ୟୁରୋ ସର୍ଜରୀ, କିନ୍ତୁ ତମେ ମାଇଣ୍ଡକୁ କେବେ ଟଚ୍ କରିପାରିବନି। ତ ସେଇଟା ହବ କ'ଣ? ଇମେଟେରିଆଲ। ବୁଝିଲ?
ହଁ।
ଆଜି ଆମେ ପଢିବା ଏକ୍ସଟ୍ରା ଅର୍ଡିନାରୀ।
ସାର୍, ଇନ୍ କେସ୍ ଅଫ୍ ଯଦି ଆନେସ୍ଥେସିଆ ଲାଗିବ, ଆମେ ସେତେବେଳେ ବି ତାଙ୍କ ବଡିକୁ ଲାଇକ୍ ଫିଲ୍ କରିପାରିବା କି ଟଚ୍ କରିପାରିବା, ସେଟା ଇମେଟେରିଆଲ ମାନେ ସେଇ ସେନ୍ସରେ ଇମେଟେରିଆଲ ଯିବ ନା ମ୍ୟାଟେରିଆଲ ଯିବ?
ସେଇଟା ମ୍ୟାଟେରିଆଲ ଯିବ, କାରଣ ତମ ଗୋଟେ ଜିନିଷ ଗୋଟେ ତମକୁ ଗୋଟେ ସେଇଟା ଯୋଉ ସେ ଯୋଉ ତମର ଆନେସ୍ଥେସିଆ ଦିଆହଉଛି, ସେଇଟା ଗୋଟେ ମ୍ୟାଟେରିଆଲ।
ହଁ, ନା ସାର୍, ମାନେ ସେଇଟା ଯେତେବେଳେ ଦିଆ ହେଇସାରିଲା ପରେ ଆମେ ତ ଟଚ୍ କରିପାରିବାନି କି ଫିଲ୍ ବି କରିପାରିବାନି ନା, ତ ସାର୍ ସେଇଟା
ସେ ଫିଲ୍ଡଟା ମ୍ୟାଟେରିଆଲ ହବ, କାରଣ ତମ ବଡିରେ ସେଇଟା ହଉଛି। ତମର ମାଇଣ୍ଡରେ ଯୋଉ ସବୁ ଆଇଡିଆ ହଉଛି, ଲାଇକ୍ ତମର ପେନ୍ଟା ସେଟା ମ୍ୟାଟେରିଆଲ, ବଟ୍ ତମ ଜେଲସିଟା ମ୍ୟାଟେରିଆଲ ନୁହଁ।
ସାର୍, ପେନ୍ଟାକୁ ତ ଆମେ ଟଚ୍ କରିପାରିବାନି।
ବଟ୍ ସେଇଟା ଯାହା ସାଇଣ୍ଟିଷ୍ଟ କହୁଛନ୍ତି, ଆମେ ସେଇଟା ପ୍ରୁଭ୍ କରୁନୁ ନା। ଯାହା ତମ ବୁକ୍ରେ ଲେଖା ହେଇଛି, ପେନ୍ ଲାଇକ୍ ତମର କଟ୍ ହେଇଗଲା, ତମର ସେଇଟା ମ୍ୟାଟେରିଆଲ ହବ। ଲାଇକ୍ ତମେ ସେଇଟା କଟ୍ ହେଇଗଲା ତ ସେଇଟା ମ୍ୟାଟେରିଆଲ ହବ, ବଟ୍ ତମର ଆଙ୍ଗର, ଜେଲସି ଏଇଟା ତମେ ମ୍ୟାଟେରିଆଲ ନୁହଁ। ବୁଝିପାରିଲ? ଲାଇକ୍ ତମର ଭୋକ ହବାଟା ହଉଛି ତମର କ'ଣ ମ୍ୟାଟେରିଆଲ, ଶୋଷ ହବାଟା ମ୍ୟାଟେରିଆଲ, କିନ୍ତୁ ଜେଲସି, ଆଙ୍ଗର ଏଗୁଡ଼ା ମ୍ୟାଟେରିଆଲ। ଯୋଉଟା ମାଇଣ୍ଡରେ ହଉଛି ସେଇଟା ନୁହଁ, ହଉଛି ମ୍ୟାଟେରିଆଲ ନର୍ମାଲ।
ଯାହାର ସଲ୍ୟୁସନ ଅଛି ସେ ହେଉଛି ମ୍ୟାଟେରିଆଲ।
କାହିଁକି, ତମର କ'ଣ ଜେଲସିର ସଲ୍ୟୁସନ ନାହିଁ? ଲାଇକ୍ ତମକୁ ଗୋଟେ ଜିନିଷ ଦରକାର, ତ ତମର ସେଇଟା ମିଳିଗଲା ପରେ ତ ଅବଭିୟସଲି ଜେଲସି ଖତମ ହେଇଯିବ ନା।
ଜେଲସି ବି ଖତମ ହୁଏ। ହଁ ସାର୍, ଗୋଟେରୁ ଗୋଟେ ବଢେ।
ତମର ଡିଜାୟାର ଖତମ ହୁଏନି, ଜେଲସି ଭୁଲ, ଡିଜାୟାରଟା ଖତମ ହୁଏନି।
ଇକୋନୋମିକ୍ସ ପୁରା ନିଏଟି।
ନା, ଲାଇକ୍ ତମର ଦେଖ, ତମର ଡିଜାୟାର, ଲାଇକ୍ ମତେ 100 ଟଙ୍କା ଦରକାର ମାନେ, ଶୁଣ, 100 ଟଙ୍କା ଦରକାର ମାନେ ମୁଁ ଇନକମ୍ କଲି 100 ଟଙ୍କା, ମତେ ପୁଣି 1000 ଟଙ୍କା ଦରକାର, ପୁଣି ମତେ କ'ଣ ଲାଖ ଦରକାର। ମତେ ମୋର ଡିଜାୟାର କେବେ ଖତମ ହୁଏନି। କିନ୍ତୁ ତମର ମାଇଣ୍ଡ, ଲାଇକ୍ ତମର ଗୋଟେ ଡିଜାୟାର, ମତେ ଆର ଡିଜାୟାର ଅଛି, ତ ମତେ ଫୋନ୍ ମିଳିଗଲା ପରେ ମୋର ଡିଜାୟାର ଖତମ, ଲାଇକ୍ ସରି କ'ଣ ଜେଲସି ଖତମ। ଲାଇକ୍ ସେଇ ଜିନିଷଟା ଆଉ ଜଣ ପାଖରେ ଅଛି, ସେଇ ଜିନିଷଟା ମୋ ପାଖକୁ ପଳେଇ ଆସିବ, ମତେ ଜେଲସି ରହିବ, କିନ୍ତୁ ଡିଜାୟାର ରହିବ, ତାଠୁ ବି ଆହୁରି ଭଲ ଜିନିଷ ଦରକାର ମତେ।
ଏମିତି ଭାବିବେ ଯେ ସାନ ବାଲା ବି ଏମିତି ହବ।
ନାଇଁ, ସେଇଟା ହଁ, ସେଇଟା ବି ହେଇପାରିବ। ଦେଖ, ଅର୍ଡିନାରୀ ପରସେପସନ ଆମେ କ'ଣ ପଢିଥିଲେ? ଅର୍ଡିନାରୀ ପରସେପସନ।
ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ପରସେପସନ୍ସ।
କ'ଣ?
ମାନେ ଦିଟା ପାର୍ଟ ଅଛି, ଏକ୍ସଟର୍ନାଲ, ଇଣ୍ଟରନାଲ, ବଟ୍ ଆମେ ଏକ୍ସଟର୍ନାଲ ପରସେପସନ।
ଇଣ୍ଟରନାଲ ପଢିନଥିଲ?
ହଁ, ଏକ୍ସଟର୍ନାଲ ଇଣ୍ଟରନାଲ ହିଁ ପଢୁଥିଲେ।
ଦିଟା ପଢିଥିଲ ତ?
ହଁ। Extraordinary perception.
ନ ପଢିଥାହେଲେ ପଚାରିବ।
ସାର୍, ଅର୍ଗାନ ବାଇ ତାପରେ କଣ ଲେଖିବେ?
କୋଉଟା? Unusual organs by unusual. ଲେଖି ସାର।
Sir, when senses connect ନା?
କ'ଣ ପକଉଛ?
ସାର୍, ସେ ଯୋଉ ସେକେଣ୍ଡ ପଏଣ୍ଟରେ।
When senses contact with organs by unusual. ହଁ ସରି, କନେକ୍ଟ ବି ଲେଖିପାରିବ, କଣ୍ଟାକ୍ଟ, କନେକ୍ଟ ଦିଟା।
ସ୍ମାର୍ଟ।
କରୁନ।
ହଁ, ଦେଖାଯାଉଛି।
ହେଲା, ଦେଖ ଦେଖାଯାଉଛି ତ ଏଇଟା? କଣ ପଢିପାରୁନ ନା କଣ?
ଆୱାର ପରେ କଣ ଲେଖା?
Our
Our intellectual. ଦେଖ, ଆମେ ଯେମିତି ପଢିଲେ, ଏଇଟା ହଉଛି କଣ? ଇନଭର୍ସ ଅଫ ଅର୍ଡିନାରୀ ପରସେପସନ, ଉଲ୍ଟାଟା। ହଁ, ଲାଇକ୍ ତମେ ଯେମିତି ଡାଇରେକ୍ଟ ପରସେପସନଟା ପାଉଥିଲ ଫାଇଭ ସେନ୍ସ ଅର୍ଗାନରୁ, ଏଥିରେ କିଛିଟା ଲାଗ ଆସିବ। ଏଟା ଆମେ 100% ଲାଇକ୍ ଆଇଡିଆ, ମୁଁ 100% ଆଇଡିଆ କହିପାରିବିନି। ତମର ଏଥର କ'ଣ ହବ, ଲାଇକ୍ ଅବଜେକ୍ଟ ଆଉ ଫାଇଭ ସେନ୍ସ ଅର୍ଗାନ ଆଉ ମାଇଣ୍ଡ ଭିତରେ କିଛିଟା ଏଇ ଜାଗାରେ କ'ଣ ହବ, କିଛିଟା ଲାଗ ଆସିବ। ତମେ
ଲାଇକ୍ ସେ ଜାଗାରେ ସେନ୍ସ ଅର୍ଗାନ ୟୁଜ୍ ବି ହେଇପାରେ ନ
ୟୁଜ୍ ବି ହେଇପାରିବ, ତା ଦେହରେ କ'ଣ ହବ, ନ ବି ହେଇପାରିବ, କିନ୍ତୁ ତମ ନଲେଜଟା ମିଳିବ। ୱାନ୍ସ ତମ ସେନ୍ସ ଅର୍ଗାନଟା ଏଠି କାମରେ ଲାଗିବନି, କିନ୍ତୁ ତମକୁ ଗୋଟେ ଗୋଟେ ନଲେଜ ଆସିବ। ଲାଇକ୍ ସେନ୍ସ ଅର୍ଗାନଟା ଆମେ ନର୍ମାଲ ପଢିଥିଲେ କ'ଣ, ଆମର ଅର୍ଡିନାରୀରେ ଡାଇରେକ୍ଟ ତମ ସେନ୍ସ ଅର୍ଗାନ 100% କାମ କରିବ, କିନ୍ତୁ ଏଥିରେ କ'ଣ ତମେ ଦେଖିବି ଏକ୍ସାମ୍ପଲ।
Sir, object by our
our intellectual. ଆଉ ଦେଖ, ତମର କ'ଣ ହଉଛି, ଅବଜେକ୍ଟଟା ସବୁବେଳେ ରହୁଛି କ'ଣ ସେଇଟା ଯେ ତମର ସେଇଟା ସମସ୍ତଙ୍କ ପାଇଁ ଡିଫରେଣ୍ଟ। ଯେମିତି ମୁଁ କହିଥିଲି, ତମର ରେଡ୍ କଲରଟା ସମସ୍ତଙ୍କ ପାଇଁ ଡିଫରେଣ୍ଟ, ଲାଇକ୍ କାହାକୁ ଡିପ୍ ଦେଖାଯାଉଥିବ, କାହାକୁ ଲାଇଟ୍ ଦେଖାଯିବ। ତ ଏଇଟା ସବୁବେଳେ କ'ଣ ହବ, ସବଜେକ୍ଟିଭଲି ହେବ। ତମେ ଏଇଟା କାହା ଉପରେ ଡିପେଣ୍ଡ ହବନି। ଲାଇକ୍ ଅନୁମାନ ଯୋଉଟା ହବ ତମର, ଏଇଟା କ'ଣ ହବ, ଅବଜେକ୍ଟ ସବଜେକ୍ଟ ମାନେ ବୁଝୁଛ? ସବଜେକ୍ଟ ଯୋଉଟା ତମ ସେଟା ତମ ନିଜ ପର୍ସପେକ୍ଟିଭ, କିନ୍ତୁ ଅବଜେକ୍ଟିଭ ପର୍ସପେକ୍ଟିଭ କହିଲେ କ'ଣ କନଫ୍ୟୁଜ ହଉଛି ନା କ'ଣ କହୁଛି ଭାବୁଛ?
ସାର୍, ମୁଁ ମାନେ ଏଇଟା ବୁଝିପାରୁନି ଆପଣ ଯୋଉଟା କହୁଛନ୍ତି।
ଦେଖ, ଯେତେବେଳେ ତମେ ଗୋଟେ ନଲେଜ, ଯେତେବେଳେ ତମେ ନଲେଜ ଗେନ୍ କରୁଛ, ଲାଇକ୍ ମୁଁ ତମକୁ ସେଦିନ କହିଥିଲି ନା ସ୍ପିରିଚୁଆଲ ଆଉ ରିଲିଜିୟନ ଭିତରେ ଡିଫରେନ୍ସ। ରିଲିଜିୟନଟା ତମେ ଆଉ କାହା ଥ୍ରୁରୁ ଜାଣୁଛ, ଲାଇକ୍ ଆମେ ଯାହାଠୁ ପଢୁଛେ, ଭଗବତ ଗୀତା ହଉ କି କୋରାନ ହଉ, ଯୋଉଥିରୁ ପଢୁଛେ, ତ ସେଇଟା ଆମର ଅବଜେକ୍ଟିଭ ପରସେପସନ ହେଲା।
ଯାହାକୁ ଆମେ ଅବଜେକ୍ଟ ଉପରେ ଡିପେଣ୍ଡ
ମାନେ ଆଉ କାହା ଥ୍ରୁରୁ ଆମେ ଜାଣୁଛେ, ଆମେ ଡାଇରେକ୍ଟ ପରସିଭ କରୁନୁ। ଅନ୍ୟ ଥ୍ରୁରେ। ଏଥିରେ କିନ୍ତୁ କ'ଣ ହବ, ତମେ ଡାଇରେକ୍ଟ ଜାଣିବ ତମର। ଲାଇକ୍ ଏଥିରେ ଜଣେ ଜଣେ କ'ଣ କରନ୍ତି, ଫାଇଭ ସେନ୍ସ ଅର୍ଗାନ ବି ତାଙ୍କର କାମ କରେନି, ସେ କିନ୍ତୁ ନଲେଜ ଗେନ୍ କରନ୍ତି। ମୁଁ ତମକୁ ଉଦାହରଣ ଦେବି, ଲାଇକ୍ ତମର ଆମର ଆମେ ଜାଣିନା ଆଗରୁ ଆମର ଋଷି ମହର୍ଷି ମାନେ ଏଠି ଥାଇକି ମାନେ ଆଉ ଗୋଟେ କୋଉ ଦେଶରେ କ'ଣ ହଉଛି ସେମାନେ ଜାଣିପାରୁଥିଲେ। ତାର କୌଣସି ସେନ୍ସ କାମ କରୁନଥିଲା, କିନ୍ତୁ ସିଏ ଗୋଟେ ଆଇଡିଆ ପାଉଥିଲେ, ପରସିଭ କରୁଥିଲେ। ଲାଇକ୍ ତମର ଯେମିତି ମାଳିକାର ଅଛି, ସେ ସତ ହଉ କି ଭୁଲ ଆମେ ଜାଣିନୁ, କିନ୍ତୁ ଯାହା ଅଚ୍ୟୁତ ନା, ହଁ, ତ ସିଏ କ'ଣ କରିଥିଲେ, ତ ଫ୍ୟୁଚର ଦେଖୁଥିଲେ। କେମିତି? ତାଙ୍କ ତ ଆଖି ବନ୍ଦ ଥିଲା, କାନ ବନ୍ଦ ଥିଲା, ସେ କିଛି ବି ଜାଣିପାରୁନଥିଲେ।
ତାଙ୍କର ସେନ୍ସରେ ଯୋଉଟା ଆସିଛି, ମାନେ ଯୋଉଟା ଭାବି
ସେଇଟା ତାଙ୍କର କ'ଣ ହୁଏ, ତମକୁ ସେଟା ମୁଁ କହିବି, ଯୋଉଟା ଏଇ ତାଙ୍କର ଟିକେ ଲ୍ୟାକ୍ ଆସିବ, ଏଇଟା ଆଇଦର ତାଙ୍କର ଏଇ ମାଇଣ୍ଡଟା, ତାଙ୍କର କନସିୟସଟା ଆଇଦର ପୁରା ହାଇୟରରେ ଥିବ, ତାଙ୍କର ହାଇୟର ଥିବ ମିନ୍ସ ଆମେ ସେଟା ତ ପ୍ରୁଭ୍ ହେଇନି, କିନ୍ତୁ ସେମାନେ ଏଇଠି ବସିକି 2 କିଲୋମିଟର କ'ଣ ହଉଛି ସେଟା କହିପାରିବେ। ଆମେ କେବେ ଦେଖିନୁ ସେଟା, କିନ୍ତୁ କୁହା ହେଇଛି ଯାହା ବୁକ୍ରେ।
ସାର୍, ଏଇଟା ସବଜେକ୍ଟିଭଲି ବୋଲି?
ସବଜେକ୍ଟିଭଲି ମାନେ ତାଙ୍କୁ ସିଏ କାହା ଉପରେ ଡିପେଣ୍ଡ କରନ୍ତିନି।
ମାନେ ଡାଇରେକ୍ଟ ସେ ଜିନିଷଟା।
ଲାଇକ୍ ତମେ ମାନେ ଲାଇକ୍ ତମେ ଗୋଟେ ସାପର କ୍ୱାଲିଟିସ୍ ତମେ ଯେତେବେଳେ ଫାଷ୍ଟ ଦେଖିଥିଲ, ତମେ ଜାଣିଥିଲ କି? ତମକୁ ଜଣେ କି କହିଥିବ, ତମ ବଡ଼ ଲୋକ ହଉ କି କାମୁଡ଼ି ଦବ କି ମାନେ ଯାହା ବି ହଉ, ଏଇଟା ମୁଁ ତମକୁ ପଢଉଛି ପରସେପସନ, ତମେ କଣ ନିଜେ ନିଜେ ଜାଣିଲ? ମୁଁ ତମକୁ ପଢଉଛି କି ତମେ ଗୋଟେ ବୁକ୍ ରିଫର କଲ, ଆଇଡିଆଟା ତମର ମନକୁ ଆସିଲା କି? ମାନେ ମନକୁ ପଶିଗଲା କି ଆସି ବ୍ରେନରେ? କିନ୍ତୁ ଏମାନେ କଣ କରନ୍ତି, ତାଙ୍କର ଅଟୋମେଟିକ ବ୍ରେନକୁ ଡାଇରେକ୍ଟ ଆଇଡିଆ ଆସେ, ସେ କୌଣସି ପରସିଭ କରନ୍ତିନି, କାହାଠୁ ଶୁଣନ୍ତିନି। ଆମେ ଏଟା ପ୍ରୁଭ୍ କରିନି, ଆଉ ମୁଁ ସେଟା କେବେ କହିପାରିବିନି 100% ବୋଲି। ଯାହା ଅଛି ଯେ ଏମାନେ କଣ କରନ୍ତି, ଆଇଡିଆଟା ଡାଇରେକ୍ଟ ତାଙ୍କର କୌଣସି ସେନ୍ସ ଦରକାର ନାହିଁ, କିଏ ତାକୁ ଆସି କହିବେ, କେହି କୁହନ୍ତିନି, ଡାଇରେକ୍ଟ ଆଇଡିଆ ପାଆନ୍ତି। ଯେମିତି ଆମେ ଯଦି ଫ୍ୟୁଚର ଦେଖିପାରୁଛେ କି ପାଷ୍ଟ ଯୋଉମାନେ ଦେଖନ୍ତି, ଫ୍ୟୁଚର ପାଷ୍ଟ, ଏ ଯୋଉ ଆଷ୍ଟ୍ରୋଲୋଜର ଯୋଉମାନେ କହୁଛନ୍ତି, ସେ ୱାନ୍ ଟାଇପ୍ ଅଫ ଆଇଡିଆ ହିଁ। ସେ ଠିକ କି ଭୁଲ ମୁଁ ଜାଣିନି, ଆଷ୍ଟ୍ରୋଲୋଜି ଠିକ କି ଭୁଲ ଜାଣିନି, କିନ୍ତୁ ସେଇଟା ହଉଛି ଏଇ ଆଇଡିଆ, ଏଇ science, extraordinary science, extraordinary perception. Like ସେମାନେ କୌଣସି ସେନ୍ସେସ୍ କାମ କରେ ନା, କିନ୍ତୁ ସେ 2 ବର୍ଷ ପରେ କ'ଣ ହବ ସେ କହିପାରନ୍ତି,
ପ୍ରେଡିକ୍ଟ।
ପ୍ରେଡିକ୍ଟ କରନ୍ତି। ସେଟା ଠିକ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ଏଇ ଆଇଡିଆ।
ଆଉ ସାର୍, ସେଟା ଯୋଉ ଅର୍ଡିନାରୀ, ସେଟା ହେଉଛି ଅବଜେକ୍ଟିଭ।
ସେଟା ଡାଇରେକ୍ଟ ଆଇଡିଆ। ଲାଇକ୍ ତମେ ଗୋଟେ ଅବଜେକ୍ଟ ଦେଖିଲ, ମୁଁ ଦେଖିଲି ଗୋଟେ ଆଇଡିଆ ପରସିଭ୍ କଲି। କିନ୍ତୁ ଏମାନେ କ'ଣ କରନ୍ତି, ଆଇଡିଆ ଗୋଟେ ଅବଜେକ୍ଟ ମୋ ପାଇଁ ନାହିଁ, ଅବଜେକ୍ଟ ଯାଇ ଆଉ କୋଉଠି ଅଛି, ଲାଇକ୍ ଫ୍ୟୁଚର ଅଛି, ମୁଁ ଏବେ କହୁଛି ଯେ ସେଇଟା ହବ, ଆଜମ୍ପସନ୍। କିନ୍ତୁ ସେ ଜଣ ଜଣ ଆଇଡିଆଟା 100% ଥାଏ, ଆଜମ୍ପସନଟା ବି 100% ଥାଏ।
ତାହେଲେ ଆକୁ ସର୍ଟରେ କେମିତି କହିବ?
କ'ଣ ସର୍ଟ?
ମାନେ ସେଇଟା ଯେମିତି କ'ଣ ଡାଇରେକ୍ଟଲି ଯୋଉଟା ଅର୍ଡିନାରୀ, ସେଇଟା ଡାଇରେକ୍ଟ ଯେମିତି ଆଇଡିଆଟା ଆସୁଥିଲା ତ ଏଇଟା।
ଏଇଟା ତମେ ଲେଖିପାରିବ ୟୁନିଭର୍ସାଲ ଆଇଡିଆ, ୟୁନିଭର୍ସାଲ। ମୁଁ ତମକୁ ପଢେଇବି ଆଗକୁ। ଆର ଆମେ ବୁଝିପାରିଲ କ'ଣ ଅନୟୁଜୁଆଲ? ଆମେ ଅର୍ଗାନ୍ସ, ଅବଜେକ୍ଟସ ଅନୟୁଜୁଆଲି ହୁଏ। ଲାଇକ୍ ମୁଁ ଯେମିତି କହିଲି, ତମର ଏଇଟା ୟୁଜୁଆଲ ହବ ନା ନାଇଁ? ମୁଁ ଗୋଟେ ଅବଜେକ୍ଟକୁ ଦେଖିଲେ ଏଇଟା ୟୁଜୁଆଲ ହବ। ଲାଇକ୍ ମୁଁ ଅବଜେକ୍ଟକୁ ଦେଖୁନି ତ ସେଟା ଅନୟୁଜୁଆଲ ହବ ଅବଭିୟସଲି। ହେଲା, ଆର ଆମର ଥ୍ରୀ, ଏଇଟା ହଉଛି ଥ୍ରୀ ଟାଇପ୍ସ।
ଆର ଖାଲି ଗୋଟିଏ ଏକ୍ସାମ୍ପଲ କଣ ଋଷି ମୁନି ଆଉ?
ହଁ, ଅଛି, ବହୁତ ଅଛି, ଦିଆହବ। ୱେଟ୍।
ଯୋଗ।
ବହୁତ ଅଛି, ବହୁତ ଆଇଡିଆ। ଦେଖ, ଫାଷ୍ଟ ହଉଛି
କିଛି ଜଣଙ୍କର assumption 100%
ନା, ସମସ୍ତଙ୍କର ନୁହଁ, ସମସ୍ତଙ୍କର ନୁହଁ। ମୁଁ ଯଦି ଏଇଠି ବସି କହିଦେବି, ମୁଁ ତମ ଫ୍ୟୁଚର କହିଦେବି, ସେଇଟା କଣ ଠିକ? 100% ନୁହଁ, କିନ୍ତୁ ଜଣେ ଜଣ 100%। ସେଟା ପ୍ରୁଭ୍ ହେଇନି, କିନ୍ତୁ ବୁକ୍ରେ ଲେଖା ହେଇଛି।
କ୍ଲାସେସ୍।
ସାର୍, ପାମିଷ୍ଟ।
ଆଁ?
ପାମିଷ୍ଟ, ପାମିଷ୍ଟ।
କିଏ?
ପାମିଷ୍ଟ ମାନେ ଯେମିତି ହାତ ଦେଖିକି କହିଦିଅନ୍ତି ସେଇଟା।
ହଁ, ସେ ବା ଆଷ୍ଟ୍ରୋଲୋଜର କହିଲି।
ଆପଣ ଯୋଉ ଇନ୍ଦିରା ଗାନ୍ଧୀଙ୍କ ହାତ ଦେଖିକି ଉତ୍ତର ମାଗୁଥିଲେ।
କ'ଣ? ଇଣ୍ଟ୍ୟୁଟିଭ ଅଫ ୟୋଗୀ ପର୍ସନ।
ଯୋଗ।
ଯୋଗ ତମର ଅଛି ଗୋଟେ ଯୋଗ।
ଯୋଗ।
କମ୍ପ୍ଲିକେସନ ଯୋଉଟା କଣ କମ୍ପ୍ଲିକେସନ ତ ସେଇଟା ଆପଣ ତ ଇଏ ତ ଜ୍ଞାନ ଲକ୍ଷଣ, ମାନେ ଯୋଉଟା ଆମେ ପାଷ୍ଟ ଏକ୍ସପିରିଏନ୍ସକୁ ନେଇ ଜାଣିପାରୁଛନ୍ତି।
ଆଉ ତାରି ତିନିଟାରେ ତିନିଟା ନାହିଁ।
ଲାଇଟ୍ ଦେଖାଯାଉନି।
ଏଇଟା ଆମେ କହୁ କ'ଣ? ଜତି।
ଜାତି, ଜାତି କାଷ୍ଟ ଅଛି।
ଜତି, ଜାତି ନୁହଁ, ଏଟା ସାଂସ୍କ୍ରିଟ ୱାର୍ଡ।
ଜାତି ଲେଖିଛ?
ଜତି, ଜାତି ଲେଖିବ ଅବଭିୟସଲି, ଜତି ଜାତି, କିନ୍ତୁ କୁହା ହବ କ'ଣ? ଜତି।
ଜାତି କହେ, ଜତି କହେ।
ଜାତି ନୁହଁ, ଜତି।
କିଏ ଗୋଟେ ନାହିଁ ନା ଅଛି ନା।
କହିବି, ତମେ ଲେଖିଦିଅ।
ଜ୍ଞାନ ଲକ୍ଷଣ, ସମାନ ଲକ୍ଷଣ, ଯୋଗ।
ଦେଖ, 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 ଲେଖିଲ। ଏଇ ଆଇଡିଆରେ ଆମେ କ'ଣ ହୁଏ, ଗୋଟେ ଆଇଡିଆ ଆମେ ଏମିତି ଆମେ ପରସିଭ୍ କରିବା ଯୋଉଟା ସମସ୍ତଙ୍କ ପାଇଁ ୟୁନିଭର୍ସାଲ ହେଇଥିବ। ଏମିତି ଗୋଟେ ଆଇଡିଆ କୁହ ଯୋଉଟା ସମସ୍ତଙ୍କ ପାଇଁ ୟୁନିଭର୍ସାଲ ହେଇଥିବ। ଗୋଟେ ମୁଁ କହିଛି କ୍ଲାସରେ।
All men are mortal.
All men are mortal.
All birds are white birds.
Normal, like humanity, rationality.
Computation of
ରାସନାଲିଟିଟା ହଉ, କ'ଣ ହଉ?
ସେ କଣ କହୁଛି?
କ'ଣ କହୁଛି?
All men are mortal କେମିତି ହବ?
ନାଇଁ ସାର୍, ମୁଁ କହିଲି ଅଲ୍ ଗର୍ଲସ ଆର୍ ଚିଟର।
ବସ ବସ, ଡିଷ୍ଟର୍ବ କରନି। ଦେଖ, ଆମର କ'ଣ ହେଉଛି, ଦେଖ, ଯେମିତି ଆଇଡ଼ିଆ ସେଟା ମୁଁ ପରସିଭ୍ କରିପାରେ 30%, ତମେ ପରସିଭ୍ କରିପାର 100%, କିନ୍ତୁ ସେ ଆଇଡ଼ିଆଟା ସବୁବେଳ ପାଇଁ ରହିବ ୟୁନିଭର୍ସାଲ, ଏଟା କାହା ପାଇଁ ବି ଚେଞ୍ଜ ହେବନି।
ରାମନାଥ ବଡ଼।
ମାନେ ଯୋଉଟା ସାର୍ ୟୁନିଭର୍ସାଲ ଟ୍ରୁଥ୍।
ୟୁନିଭର୍ସାଲ ଲାଇକ୍ ଯେମିତି କହୁଛି ମୁଁ ରେଡ୍ କଲର, ରେଡ୍ କଲରଟା ତମକୁ ଡିପ୍ ଦେଖାଯିବ, ଆଇଦର ମତେ ଲାଇଟ୍ ଦେଖାଯିବ, କିନ୍ତୁ ରେଡ୍ କଲରଟା କେବେ ଚେଞ୍ଜ ହବ କି?
ରେଡନେସ୍
ରେଡନେସଟା କେବେ ଚେଞ୍ଜ ହବନି, ସେଇଟା ପରସେଣ୍ଟେଜ ବଢିପାରେ।
ସାର୍, କିନ୍ତୁ ସେଟା ଅନ୍ୟକୁ କାହାକୁ
କିନ୍ତୁ ରେଡନେସଟା ହଉଛି ୟୁନିଭର୍ସାଲ, ସେଟା ସମସ୍ତଙ୍କ ପାଇଁ ସମାନ। ଲାଇକ୍ ଯେମିତି ଆମର ହ୍ୟୁମାନିଟି, ରାସନାଲିଟି, ଆନିମାଲିଟି।
ସାର୍, ବଟ୍ ବ୍ଲାଇଣ୍ଡ ମାନଙ୍କ ପାଇଁ?
ବଟ୍ ତାଙ୍କ ତ ସେଠି ସେନ୍ସ ଅର୍ଗାନ ହିଁ କାମ କରୁନା ଗୋଟେ। ଆମେ ଏଠି କ'ଣ କରୁଛେ? ପରସେପସନ ଅଛି, ଫାଇଭ ସେନ୍ସ ଅର୍ଗାନ କାମ କରୁଛି।
ତାହେଲେ ଯଦି ମାନେ ଯୋଉମାନେ ପାଗଳ ଥାନ୍ତି ସେମାନେ?
ତାଙ୍କର, ଆରେ ତମକୁ ମୁଁ କ'ଣ କହିଲି, ଯୋଉଠି ଶୁଣ ଶୁଣ, ପରସେପସନ କୋଉଠି ହବ? ଯୋଉଠି ଅବଜେକ୍ଟ ଥିବ, ତାପରେ ଫାଇଭ ସେନ୍ସ ଅର୍ଗାନ ଥିବ, ମାଇଣ୍ଡ ଥିବ, ତାପରେ ସେଲ୍ଫ ଥିବ। ପାଗଳ ଲୋକର ଏଇଟା କୋଉଠୁ ଆସିବ? ମାଇଣ୍ଡ କୋଉଠୁ ଆସିବ? ତାଙ୍କର ଏଇଟା ମାଇଣ୍ଡ କାମ ହିଁ କରିବନି।
ତାହେଲେ ସେମାନେ ଏଠି ଇନକ୍ଲୁଡ ନୁହନ୍ତି?
ଆଁ?
ତାହେଲେ ସେମାନେ ଏଠି ଇନକ୍ଲୁଡ ନୁହନ୍ତି?
ଇନକ୍ଲୁଡ, ବଟ୍ ସେମାନେ ଆଇଦର ସେ କ'ଣ ହେଇଥିବେ, ଇନଫରେନ୍ସ କରିପାରନ୍ତି, କିନ୍ତୁ 100% ପରସେପସନ ପାଇବେ ହିଁ ନାହିଁ।
ସାର୍, ମାନେ ଯାହାର ଗୋଟେ ବି ସେନ୍ସ ଅର୍ଗାନ ନାହିଁ ମାନେ?
ଆରେ ଶୁଣ, କେମିତି ଦେଖ, ଶୁଣ, ଦେଖ, ତମେ ଗୋଟେ ଆଇଡିଆକୁ ଦେଖିଲ, ଲାଇକ୍ ଏପଟେ ଗୋଟେ ଲୋକଟେ କିଏ ଗଲା, ମୁଁ ଦେଖିଲି, କିନ୍ତୁ ସେ ଆଇଡିଆଟା ମୋ ମାଇଣ୍ଡକୁ ନେଲିନି। ମୁଁ ଜାଣିପାରିବି ସେ କୋଉ ଲୋକ? ଆଇଡିଆଟା ସବୁବେଳେ ମାଇଣ୍ଡକୁ ଯିବା ଦରକାର। ତମେ ଦେଖିବ, କିନ୍ତୁ ସେ ଆଇଡିଆଟା ତମ ମାଇଣ୍ଡକୁ ଯାଉନି। ଲାଇକ୍ ଆମେ ଯେମିତି ଆମେ ଭୂତ ଫୂତ ଦେଖୁଛେ, ଆମେ ଦେଖିକି ପଳଉଛେ, ବଟ୍ ସେ ଆଇଡିଆଟା ଆମେ 100% ମାଇଣ୍ଡକୁ ନଉନି ଯେ ଆକ୍ଚୁଆଲି ଭୂତ କି ନାହିଁ କ'ଣ ସେଇଟା। ଆମେ ସେ ଥିଙ୍କ ମାନେ ସେଇଟା ଆମ ବ୍ରେନ୍କୁ ଯାଉନି। ବ୍ରେନ୍କୁ ଯାଉନି ମାନେ ଆମେ 100% ପରସିଭ୍ କରିପାରୁନି।
ତ ସେଟା ପ୍ରୁଫ୍ ବି ହବନି।
ତମେ ଏବେ ଖାଲି ରିଡିଂ ମାର ଦେଖିବା ବହିର, ଗୋଟେ ଖାଲି ବହିର ରିଡିଂ ମାର ବିନା ବ୍ରେନ୍, ଆମେ ଅନ୍ୟମନସ୍କ ହେଇ ତମ ପାଠ ମନେ ରହିବ? Simple example. ତମେ ସେଠି ଫାଇଭ ସେନ୍ସ ଅର୍ଗାନ କାମ କରୁଛି, ତମେ ଦେଖୁଛ, ପଢୁଛ, କିନ୍ତୁ ସେ ଆଇଡିଆ ତମ ବ୍ରେନ୍କୁ ଯାଉନି, ତ ସେଥିପାଇଁ ତମର 100% ପରସେପସନ ହଉନି। ତମ ପାଇଁ ଆଇଡିଆ ହବାକୁ ହେଲେ, ପରସେପସନ ପରସିଭ ଆଇଡିଆ ହେଲେ ତମ ଅବଜେକ୍ଟ ଗୋଟେ ଥିବା ନିହାତି ଦରକାର। ତାପରେ ତମ ଫାଇଭ ସେନ୍ସ 100% କାମ କରୁଥିବା ଦରକାର। ଲାଇକ୍ ଯିଏ ବ୍ଲାଇଣ୍ଡ, ତା ପାଇଁ ପରସେପସନ 100% ହେଇପାରିବନି। ଲାଇକ୍ ଯିଏ କଥା କହିପାରୁନି, ମାନେ କଥା ନୁହଁ, ଯିଏ ଫିଲ୍ କରିପାରୁନି, ତା ପାଇଁ ବି ପରସେପସନ 100% ହେଇପାରିବନି।
ମାନେ ଯାହା ପାଇଁ କି ମାନେ ଯାହା ପାଞ୍ଚଟା ସେନ୍ସ ଅର୍ଗାନ, ମାନେ ଗୋଟେ ବି ସେନ୍ସ ଅର୍ଗାନ ଯଦି କାମ କରୁନଥିବ ତାହେଲେ
ତା ପାଇଁ ପରସେପସନ ଅଛି, କିନ୍ତୁ 100% ହେଇପାରିବନି ଆଇଡିଆ। ସେ 100% ଆଇଡିଆ ପାଇପାରିବନି। ଯୋଉମାନେ ବ୍ଲାଇଣ୍ଡ, ଦେଖ, ଏବେ ରିଜର୍ଭେସନ ଅଛି ତମର ରିଜର୍ଭେସନ, କିନ୍ତୁ ଯୋଉମାନେ ତମେ ଆଇଦର ତମର ପାର୍ସିଆଲ ବ୍ଲାଇଣ୍ଡ କି ଯେକୌଣସି ବ୍ଲାଇଣ୍ଡ, ତମର ଇକୋନୋମିକ୍ସ କି କମର୍ସ କି କୌଣସି ସାଇନ୍ସ ସବଜେକ୍ଟରେ ତମକୁ ଜବ୍ ମିଳିବନି। ଯେହେତୁ ଥିଓରିଟିକାଲ ସବଜେକ୍ଟ ତମକୁ ଜବ୍ ମିଳିବ। ଲାଇକ୍ ଥିଓରିଟିକାଲ ସବଜେକ୍ଟ ତମେ ଶୁଣିବ, ବ୍ରେନରେ ଯିବ, ତମେ କହିବ ଖାଲି ଥିଓରି। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ ଆସୁଛି, ଇକୋନୋମିର ଡାଇଗ୍ରାମ କରିବାର ଅଛି ନା, ମୁଁ ସପୋଜ ମୁଁ ପାର୍ସିଆଲ ବ୍ଲାଇଣ୍ଡ, ମୁଁ କେମିତି ଡାଇଗ୍ରାମ କରିବି? ତ ସେ ତୁମର 100% ଆସୁଛି କି ନଲେଜଟା? ଥିଓରିରେ କ'ଣ ହେଉଛି, ତମେ ଖାଲି ଶୁଣିଲ, ଲାଇକ୍ ମୁଁ ଶୁଣିବି, ମୋର ବ୍ରେନଟା ମାନେ ବ୍ରେନକୁ ମୁଁ ଆଇଡ଼ିଆ ନେଲି, ତମକୁ ସେଟା ଖାଲି ଡେଲିଭର କରିବି। ତ ସେଥିରେ କ'ଣ ହୁଏ, ମାନେ ଆଇଡ଼ିଆ ଆସିପାରିବ ମୋତେ ବ୍ରେନକୁ। କିନ୍ତୁ ଯେଉଁଥିରେ ମୋତେ ଶୁଣିବା ପ୍ଲସ୍ ଦେଖିବା ଦୁଇଟାକ ଆଇଡ଼ିଆ ଦରକାର, ମୁଁ ସେଠି 100% ଆଇଡ଼ିଆ ହିଁ ପାଇପାରିବି। ତ ସେଥିପାଇଁ ସାଇନ୍ସ ଷ୍ଟ୍ରିମ୍ରେ କି କମର୍ସ ଇକୋନୋମିକ୍ସରେ କୌଣସି ଆମ ପାର୍ସିଆଲ ଏବେ ଯେଉଁ ଟିଚର ହୁଅନ୍ତୁ କି ଯେକୌଣସି ଜବ୍ ତାଙ୍କୁ ମିଳିବ ନାହିଁ। ଏଇ ଆଇଡ଼ିଆଟା ହେଉଛି ୟୁନିଭର୍ସାଲ ସମସ୍ତଙ୍କ ପାଇଁ, ଲାଇକ୍ ରେଡ୍ କଲରଟା, redness, human, example humanity, rationality, ସେଟା ସମସ୍ତଙ୍କ ପାଇଁ ୟୁନିଭର୍ସାଲ, କାହା ପାଇଁ ସେଟା ଚେଞ୍ଜ ହବନି।
କିନ୍ତୁ କାହା ପାଇଁ ଟିକେ ହାଇୟର, କାହା ପାଇଁ ଟିକେ ଲୋ।
ଲାଇକ୍ କେମିତି ହେଇପାରିବ? ଲାଇକ୍ ମୋର ଗୋଟେ ଅର୍ଗାନ ନାହିଁ, ଗୋଡ଼ ନାହିଁ, ତ ମୁଁ କ'ଣ, ମୁଁ ସେଇଟା ମୁଁ 100% ମୋର ଅର୍ଗାନ କାମ କରୁନି, କିନ୍ତୁ ମୁଁ ସେଇଟା କ'ଣ ହେଉଛି, ରାସନାଲିଟି ହିଁ କୁହାହବ, ରାସନାଲ ବିଙ୍ଗ ହିଁ ମୁଁ। ମ୍ୟାଚୁରିଟି ନୁହଁ, ମ୍ୟାଚୁରିଟି କ'ଣ ହବ, ହେଇପାରିବ, କିନ୍ତୁ ସେଟା ତମେ କେତେ ମ୍ୟାଚୁର, ଲାଇକ୍ ତମେ 100% ମ୍ୟାଚୁର, ମୁଁ 10% ମ୍ୟାଚୁର, ସେଟା ଅଲଗା ଅଲଗା ପରସେପସନ ହେଇପାରିବ। କିନ୍ତୁ ମ୍ୟାଚୁରିଟି ଗୋଟେ ଜିନିଷ ଯୋଉଟା ଅଛି, ସେଟା ୟୁନିଭର୍ସାଲ।
ସାର୍, ଛୋଟ ପିଲାଙ୍କ ଆସେ।
ତାଙ୍କର କମ୍ ଥିବ। ତମକୁ କଣ କହୁଛି, ତମର ଆଇଡିଆଟା ଯେମିତି କହିଲି, ରେଡନେସଟା ତମ ପାଇଁ ଅଧିକା, ମୋ ପାଇଁ କମ୍ ହେଇଥିବ। ସେମିତି ତମ ମ୍ୟାଚୁରିଟି ତମ ପାଇଁ ଅଧିକା ହେଇଥିବ, ମୋ ପାଇଁ କମ୍ ହେଇଥିବ, କିନ୍ତୁ ମ୍ୟାଚୁରିଟିଟା ଥିବ। ମ୍ୟାଚୁରିଟିଟା କେବେ ପଳେଇବନି।
ସେଇଟା ରହିବ।
ଯେମିତି ପଟ୍ର, ଗୋଟେ ପଟ୍ର, ପଟ୍ ମାନେ ବୁଝୁଛ ତ? ପଟ୍ଟା ବଡ ହେଇଥାଉ କି ଛୋଟ ହେଇଥାଉ, ପଟନେସ୍ କେବେ ଯିବନି ତାର। ଆରେ, ବୁଝିପାରୁଛ ନା ନାଇଁ ତମେ?
ହଁ।
ହେଲା ତ? ଆଉ ଗୋଟେ କମ୍ପ୍ଲିକେସନରେ ଆମେ କଣ କରୁ, ଗୋଟେ ଅର୍ଗାନ ଆଉ ଗୋଟେ ଅର୍ଗାନ କାମ କରେ। ଏକ୍ସାମ୍ପଲ ଦିଅ ଗୋଟେ। ଗୋଟେ ଅର୍ଗାନ ତମେ ଦେଖୁଥିବ, ଗୋଟେ ଆଉ ଗୋଟେ ଅର୍ଗାନ ତମର କାମରେ ଆସୁଥିବ।
ବୁଝିପାରିଲି, ଆଉ ଥରେ କୁହନ୍ତୁ।
ଲାଇକ୍ କମ୍ପ୍ଲିକେସନ ଯେତେବେଳେ ଆମେ ପରସିଭ କରିବା।
ଆମେ ଗୋଟେ ବରଫକୁ ଟଚ୍ କରୁଛନ୍ତି, ସେଟା ମାଇଣ୍ଡରେ କାମ କରିବ?
ନା, ମାଇଣ୍ଡ ତମେ ଭୁଲିଯାଅ। ଲାଇକ୍ ତମେ ଦେଖୁଛ, କିନ୍ତୁ ତମର ଆଉ ଗୋଟେ ଜିନିଷ ଫିଲ୍ ହଉଛି, କି ଶୁଣୁଛ, ଆଉ ଗୋଟେ ଜିନିଷ ଫିଲ୍ ହଉଛି, ଅର୍ଗାନ ନାହିଁ।
ଆମେ ଦୂରରେ ଦେଖୁଛନ୍ତି ସ୍ମୋକ୍ ଅଛି, ଆମେ ଜାଣୁଛନ୍ତି ସେଇଟା ନିଆଁ ହିଁ ଅଛି, ନିଆଁ
ନା, ଲାଇକ୍ ତମେ ଗୋଟେ ଭଲ ଗୋଟେ ଖାଇବାକୁ ଦେଖିଲ, ତମକୁ କଣ ଲାଗେ? ଇଚ୍ଛା ହୁଏନି ଖାଇବା ପାଇଁ? ତ ଇଚ୍ଛାଟା କଣ, ଟେଷ୍ଟ ନା ନାଇଁ? ତମର ଖାଇବାର ଇଚ୍ଛାଟା ଟେଷ୍ଟ ନା ନାଇଁ? ବୁଝୁଛ? ଲାଇକ୍ ତମେ ଗୋଟେ ଜିନିଷ ଦେଖୁଛ, ତମର ଯୋଉ ଗୁଜବମ୍ ପଳେଇ ଆସେ। ଗୁଜବମ୍ଟା କଣ? ଫିଲ୍ ହିଁ, ସ୍ପର୍ଶ। କିନ୍ତୁ ତମେ କେବେ ଫିଲ୍ କରିନ ସେ ଜିନିଷଟା। ସାପକୁ ଦେଖୁଛ, ତମେ ଫିଲ୍ କରୁନ, କିନ୍ତୁ ତମ ଗୁଜବମ୍ ଆସୁଛି। ତମେ ଏଟା ଦେଖିଲ, କିନ୍ତୁ ସେଟା ତମର ଫିଲ୍ ର ଅର୍ଗାନଟା କାମ କରୁନି। ତମେ ଦେଖୁଛ, କିନ୍ତୁ ତମର ଫିଲ୍ ହଉଛି। ସେଟା ତମେ କମ୍ପ୍ଲିକେସନ ହିଁ ଆମେ କହୁ, ଆଉ ତାର କିଛି ଅଲଗା କିଛି ନାହିଁ।
ଯେମିତି ଆପଣ କହିଲେ ଗୋଟେ ସେନ୍ସ
ଲାଇକ୍ ତମକୁ ରସଗୋଲା ଦେଖିଲ, ତମେ ଦେଖିଲ, କିନ୍ତୁ ତମ ଖାଇବାର ଇଚ୍ଛା ହେଲା ପାଟିରେ। ଯଦି ମୁଁ ଦେଖି, ବୁଝୁଛ ଆଇଡିଆଟା କଣ?
ମାନେ ଦେଖିକିନା ବି ଲାଇକ୍ ଟେଷ୍ଟର ସେଇଠି।
ସେମିତି ତମେ ଏମିତି ବହୁତ ଆଇଡିଆ ଅଛି। ମୁଁ ଏ ଦିଟା ଏକ୍ସାମ୍ପଲ ଦଉଛି, ବହୁତ ଗୁଡେ ଆଇଡିଆ। ଗୋଟେ ଅର୍ଗାନ ଆଉ ଗୋଟେ ଅର୍ଗାନ କାମ କରିବ। ଆରେ, ବୁଝିପାରୁଛ? ବୁଝିପାରୁଛ ତମେ?
ଯେମିତି ଗୋଟେ ସକିଂ ନ୍ୟୁଜ୍ ଶୁଣିଲୁ, ସେଟା ଶୁଣିଲୁ, ବଟ୍ ଗୁଜବମ୍ପସ୍ ହେଲା।
ହଁ, ମାନେ ସେଟା ତମ ଫିଲ୍ ହେଲା ନା ନାଇଁ? ହେଇପାରିବ। ତମେ ଗୋଟେ ସକିଂ ନ୍ୟୁଜ ଶୁଣିଲ, କିନ୍ତୁ ତମର ସେଠି କଣ ହେଲା? ତମର ଫିଲ୍ ଆସିଲା, ଗୁଜବମ୍ ଆସିଗଲା। ତ ସେଇଟା କଣ ହବ? ତମର ସ୍ପର୍ଶ ହେଲା, ଫିଲ୍ଟା। ଗୁଜବମଟା ତମର ସ୍କିନ୍ର ଗୋଟେ ପାର୍ଟ। ଯଦି ମୁଁ ଛୁଇଁଥାନ୍ତି ଗୋଟେ ଜିନିଷ, ତମ ଗୁଜବମ୍ ଆସିଥାନ୍ତା, ସେଟା କଣ ହେଇଥାନ୍ତା? Organ object to direct organ. ଏମିତି ବହୁତ ଗୁଡେ ଆଇଡିଆ ହେଇପାରିବ।
ସାର୍, ମାନେ ଶୁଣିକି ଦେଖିକି ଯୋଉଟା ଫିଲ୍ ହେଉଛି ସେଟା?
ନାଇଁ, ଶୁଣିକି ଦେଖିକି ନୁହଁ। ଯଦି ତମେ ଶୁଣିଲ, ଲାଇକ୍ ତମେ ଯଦି ଡରିଗଲ କିନ୍ତୁ ତମ ଗୁଜବମ୍ ଆସିଲାନି, ସେଇଟା ଏକ ଆଇଡିଆ ନୁହଁ।
ଦିଟା ସେନ୍ସ ଅର୍ଗାନ୍ସ ସେଠି ଇନଭଲଭମେଣ୍ଟ।
ଦିଟା ସେନ୍ସ ଅର୍ଗାନ ଇନଭଲ୍ଭ ନୁହଁ, ଗୋଟେ ଅର୍ଗାନ ଆଉ ଗୋଟେ ଅର୍ଗାନ କାମ କରିବ।
ଦିଟା ସେନ୍ସ ଅର୍ଗାନ ବି ଇନଭଲଭ।
ହଁ, ହେଇପାରିବ। ଦିଟା ସେନ୍ସ ଅର୍ଗାନ, ଲାଇକ୍ ମୁଁ ଦେଖିବି, ତମ ଫିଲ୍ ହବ ଏଠି, କିନ୍ତୁ ସେଠି କଣ ହବ? ଲାଇକ୍ ମୁଁ ଗୋଟେ ଜିନିଷକୁ ଦେଖୁଛି, ସେଠି 10% ଆଇଡିଆ ହବ। ଯେତେବେଳେ ମୋର ଗୁଜବମ୍ ଆସିବ, ସେଠି ମୋର 90% ଇଏ ଆସିବ। ବୁଝିପାରୁଛ? ଆରେ, ଏକ୍ସାମ୍ପଲ ତମେ ଲେଖିପାରିବ କଣ? ଲେଖି ଗୁଜବମ୍ ବି ଲେଖିପାରିବ। ହଁ, ତମର ଇଚ୍ଛା, ମାନେ ଖାଇବାର ଇଚ୍ଛା କଣ କୁହନ୍ତି? କଣ ସେଇଟା? କ୍ରେଭିଂ, କ୍ରେଭ ବି ଲେଖିପାରିବ। ଆରେ, ହୁଏନି, ନର୍ମାଲ ହୁଏନି ଏ ଜିନିଷ। ତମେ ଦେଖ, ରସଗୋଲା ଦେଖିବ, ତମ ଖାଇବା ପାଟିରେ ଇଚ୍ଛା, ଲାଳ ବାହାରେ, ଯୋଉଟା ନର୍ମାଲ କହୁଛି ମୁଁ, ସାଲିଭେସନ। ତ ସେଇଟା କଣ? ତମ ଟେଷ୍ଟର ଅର୍ଗାନଟା ନା। ତମେ ସେଠି କିଛି ଖାଉନ, କିନ୍ତୁ ଦେଖୁଛ ତ ସେଥିପାଇଁ ତମର ଖାଇବାର ଟେଷ୍ଟ ଇଚ୍ଛାଟା ହଉଛି। ହେଲା ତ? ଆଉ ଗୋଟେ କଣ ହଉଛି? ଇଣ୍ଟୁଇଟିଭ ଅଫ ଯୋଗ ପରସେପସନ। ଲେଖିଲ ଏଇଟା ସେକେଣ୍ଡଟା। ଆରେ, ବୁଝିପାରିଲ ତମେ?
ଆଉ କିଛି?
ତାହେଲେ ତା ଏକ୍ଜାମ୍ପଲଟା ବି ଠିକ୍ ହବ, ଲାଇକ୍ ଆମ ମାଇଣ୍ଡଟା ଗୋଟେ।
ତମେ ଗୋଟେ ନ୍ୟୁଜ ଶୁଣିଲ, ତମେ ସକ୍ ହେଇଗଲ, ଗୁଜବମ୍ ପଳେଇ ଆଇଲା, ତ ସେଇଟା ବି ହେଇପାରିବ।
ମୁଁ ଯୋଉ କହିଲି, ମୁଁ ଗୋଟେ ଜାଗା ସ୍ମୋକ୍ ଅଛି, ସେଇଠି ନିଆଁ ଅଛି, ମୋ ମାଇଣ୍ଡ ଭଳିଆ ନାହିଁ, ସେଇଠି ନିଆଁ
ହଁ, ଏମିତି ବି ନାଇଁ, ମାଇଣ୍ଡରେ ଲାଇକ୍
ମୁଁ ଏଇଟା ମୁଁ ନିଜେ ଭାବିଲି
ଦେଖ, ଜଣେ ଜଣେ ନଥାଏ। ଶୁଣ, ଆଉ ଗୋଟେ ଆଇଡିଆ ଦେଖ, ମୁଁ ଦେଖ, ଆଉ ଗୋଟେ ଆଇଡିଆ ଦଉଛି। ଆସିଲା, ସେ ଯୋଉ କହିଲା, ଲାଇକ୍ ତମେ ଯେତେବେଳେ ଗୋଟେ ଲାଇକ୍ ତମେ ଯେତେବେଳେ ଯାଇଥିବ, ହଉଛି କଣ କହିଲ, ଗୋଟେ ସପୋଜ ଗୋଟେ ସୁଇଜରଲ୍ୟାଣ୍ଡ ଯିବ, ବଟ୍ ତମେ ରୁମରେ ଥିବ, ତମେ କିନ୍ତୁ ଦେଖୁଥିବ ବରଫକୁ, କିନ୍ତୁ ତମ ରୁମ୍ ଭିତରେ ଶୀତ ଟିକେ ଲାଗେ। ମାନେ ଆରେ ଶୀତରେ ଯେମିତି ଫିଲ୍ ହୁଏନି?
ଶୀତ ଦିନ ତ ଏମିତି ନର୍ମାଲ ଶୀତ ଫିଲ୍ ହୁଏ ଘରେ ଥିଲେ। ଫ୍ୟାନ୍ ଲାଗିଥିବ।
ଆରେ ବଟ୍ ତମେ ଭିତରେ ଥିବ ନା, ରୁମ୍ ଟେମ୍ପରେଚର ତମର ହିଟର ଜଳୁଛି।
ମସ୍ତ ଲାଗିବ।
କିନ୍ତୁ ତମକୁ ବେଳେ ବେଳେ ଶୀତ ଲାଗେ।
ସେଇଟା ବି ଗୋଟେ ଗୁଜବମ୍ପ ଯିବ ନା?
ନାଇଁ, ଗୁଜବମ୍ ସେଟା ଫିଲ୍ ଯିବ।
ମାନେ କଣ କି
ସେଟା ଗୁଜବମ୍ ହବ। ମାନେ ଗରମ ଲାଗିବାଟା କଣ ଗୁଜବମ୍ କି ଥଣ୍ଡା ଲାଗିବାଟା କଣ ଗୁଜବମ୍? ଥଣ୍ଡା ଲାଗିବାଟା ଗୁଜବମ୍ ନୁହଁ। ଲାଇକ୍ ତମେ ଲାଇକ୍ ତମ ସେଠି ବହୁତ ବାଟରେ ନିଆଁ ଜଳୁଛି, ତମେ ଦେଖିଲ, ଏଠି ତମକୁ ଗରମ ଲାଗିଲା। ହୁଏ ଜଣୁ ଜଣକୁ ହୁଏ। ସେଟା କହୁଛି, ସେଟା 100% ନୁହଁ। କଣଟା ତମକୁ କହୁଛି କି କେବଳ ତମର ଅର୍ଡିନାରୀ ପରସେପସନ ହଉଛି 100% ଆଇଡିଆ। ଏକ୍ସଟ୍ରା ଅର୍ଡିନାରୀ କେବେ ବି 100% ହେଇପାରିବନି। ମୁଁ ବା ସେଇ ବିଷୟଟା ମୂଳରୁ କହୁଛି। ଲାଇକ୍ ତମେ ଗୋଟେ ଜଳୁଛି ଗୋଟେ ନିଆଁ, ତମେ ଏଠି ଅଛ, ତମେ ଦେଖିକି ତମକୁ ଏଠି ଗରମ ଲାଗିଲା।
ସେଟା less than 100%.
Less than 100%। କାହିଁକି ଲେସ୍ ଦେନ୍ 100%? ସମସ୍ତଙ୍କୁ ହବନି। ମତେ ଗରମ ଲାଗିଲା, ତମକୁ ଗରମ ଲାଗିବନି। ଗୁଡ୍।
ମାନେ ଲାଗି ବି ପାରେ, କିନ୍ତୁ ମାନେ ଆମାଉଣ୍ଟଟା କଣ ଥିବ?
ମତେ ନ ଲାଗୁଥାଇପାରେ, ତମକୁ ଲାଗୁଥାଇପାରେ। କି ବରଫ ଦେଖି ଲାଇକ୍ ଯଦି ତମକୁ ଶୀତ ହଉଥିବ, ଦେଖିକି ଶୀତ ହଉଥିବ, ମତେ ଶୀତ ହଁ, ଭ୍ୟାରି କରେ ତ ସେଥିପାଇଁ ଏଇଟା 100% ନୁହଁ।
ସେଇଟା ଭ୍ୟାରି କରେ।
ସେଟା ବା କହୁଛି, ଏଇଟା complication idea, complication perception. Example ଲେଖୁଛ ତ? ମୁଁ ଯାହା ସବୁ ଏକ୍ସାମ୍ପଲ ଦଉଛି, ମୁଁ ତ ପୁରା ନର୍ମାଲ ଏକ୍ସାମ୍ପଲ ହିଁ ଦଉଛି। ଆଉ କେମିତି ବୁକ୍ ଏକ୍ସାମ୍ପଲ ମୁଁ କେବେ ଦିଏନି। ଲାଇଫ ଟୁ ଲାଇଫ ଯାହା ଆମ ପର୍ଟିକୁଲାର ଚାଲେ, ସେଇ ଏକ୍ସାମ୍ପଲ ଦେଲେ ବୁଝିପାରିବ। ତ ଆଉ ଗୋଟେ ଆମେ ଦେଖିବା ଇଣ୍ଟ୍ୟୁଟିଭ ଅଫ ୟୋଗୀ ପରସେପସନ। ଏଇଟା ତ ମୁଁ ଫାଷ୍ଟରେ କହିଥିଲି।
ସାର୍, ଆଉ ଗୋଟେ ଯୋଉ ପାସ୍ ରିକଗ୍ନିସନ ପର୍ସନାଲି ଲେଖିଦେବୁ ଏଇଠି?
ହଁ, ଲେଖିପାରିବ। ଲାଇକ୍ ଏଥିରେ ତମର କଣ ହୁଏ, ଲୋକ ଯେମିତି ମେଡିଟେଟ୍ କରିକି ଗୋଟେ ଆଇଡିଆ ପାଆନ୍ତି, ଯେମିତି ମୁଁ ଫାଷ୍ଟରେ କହିଥିଲି ତମର ଆଷ୍ଟ୍ରୋଲୋଜର, ଋଷି ମହର୍ଷି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ସାଇଣ୍ଟିଷ୍ଟ ମାନେ ଯାହା ସବୁ ଇନଭେଣ୍ଟ କରୁଛନ୍ତି, ସେଟା କୋଉ ଆଇଡିଆ? ସେ କଣ ସେ ଜିନିଷ ପରସିଭ୍ କରିଥିଲେ? ଲାଇକ୍ ଗୋଟେ ଫୋନ୍, ସେ ଯେତେବେଳେ ଫୋନ୍ ଡେଭଲପ୍ ହେଇନଥିଲା, ତାଙ୍କର ସେଇ ଆଇଡିଆ ସେମାନେ ପରସିଭ୍ କରିନଥିଲେ ନା? ସେ ଦେଖିଥିଲେ କି ଶୁଣିଥିଲେ? ସେ ତା ବିଷୟରେ କିଛି ଆଇଡିଆ ଥିଲା କି? କିନ୍ତୁ ସେ ଇନଭେଣ୍ଟ କଲେ କାହିଁକି? ତ ସେ ଟିକେ ବ୍ରେନରେ ତାଙ୍କର ଯେ ଫ୍ୟୁଚର ଆଇଡିଆ ଆସିଲା। ଏମିତି ପସିବଲ ଅଛି, ଆମ ଟାଇମ୍ ମେସିନ୍ ବି ହେଇଯାଇପାରେ କିଛି ବର୍ଷ ପରେ।
ୟୋଗୀ ପରସେପସନଟା କଣ କହିଲେ ଆପଣ?
ୟୋଗିକ ପରସେପସନ ମାନେ ଲାଇକ୍ ମତେ ମୋର ଫାଇଭ ସେନ୍ସ ଅର୍ଗାନଟା କାମ କରୁନି। ଏଥିରେ ତମର ଫାଇଭ ସେନ୍ସ ଅର୍ଗାନ ଥାଇପାରେ କମ୍ପ୍ଲିକେସନ, କାରଣ ମୁଁ ଦେଖିଉଛି ତ ମତେ ଗରମ ଲାଗୁଛି, ଏଥିରେ ହେଇପାରେ। ଆଉ ଗୋଟେ କଣ ପରସେପସନ ୟୁନିଭର୍ସାଲ, ତମର ଫାଇଭ ସେନ୍ସ ଅର୍ଗାନ ଥିବ ଯାହା ବି ହେଲେ, କାରଣ ରେଡନେସଟା ତମେ ଦେଖିଲେ ଜାଣିବ ନା ରେଡନେସ୍ ବୋଲି। କିନ୍ତୁ ଏଥିରେ ତମର ଫାଇଭ ସେନ୍ସ ଅର୍ଗାନ ନ ଥାଇପାରେ, କିନ୍ତୁ ତମେ ଏଥିରେ କଣ ଆଇଡିଆ ଆସିବ ଫ୍ୟୁଚରରେ।
Idea taken from
meditation.
The gaining of knowledge through meditation.
Meditation ହଉ କି ଥିଙ୍କିଂ, ତାଙ୍କର ମାନେ କ'ଣ ହଉଛି, ତାଙ୍କର ଆଇଡିଆଟା ପୂର୍ବରୁ ଥିବ, ସେ ବ୍ରେନକୁ ଏତେ ଏକ୍ସରସାଇଜ କରିବେ ତ ଆଇଡିଆ ତାଙ୍କର ମନକୁ ପଳେଇ ଆସିବ।
ମାଇଣ୍ଡ ପାୱାର ବହୁତ।
ମାଇଣ୍ଡ ପାୱାର ବହୁତ ଥାଏ ତାଙ୍କର।
କିନ୍ତୁ ଆଜମ୍ପସନ୍ ଠିକ୍।
ଆଜମ୍ପସନ ନଥାଏ। ମାନେ ଲାଇକ୍ ଯେମିତି ଯିଏ ମନେକର ମାନେ କ'ଣ ହେଇଥିବ, ଯିଏ ଲାଇଟ୍ ତିଆରି କରିଥିବ, ସପୋଜ ଯିଏ ଲାଇଟ୍ ତିଆରି କରିଥିବ, ସେ କଣ ଥରକ ଲାଇଟ୍ ତିଆରି କରିଦେଲା? ସେ ବହୁତ ଆଟେମ୍ପ୍ଟ ନେଇଥିବ ନା? ତ ସେ ସବୁ ଥରକ 60%, 70% କି 50%, ସବୁ ଥରକ ସେ ମାନେ 100% ଆଇଡିଆରୁ ଅଟକିଲା। ତ ସେ ବ୍ରେନକୁ ଏତେ କଟେଇ କଟେଇ ମାନେ ଡେଭଲପ କରି କରି 100% ଆଇଡିଆରେ ଆସି ପହଞ୍ଚିଲା। ଏମିତି ହେଇପାରିବ ଯେକୌଣସି ତମର ଇନଭେନସନ ହଉ, ଲାଇକ୍ ତମର ମୋବାଇଲ ଫୋନ ହଉ, ଏରୋପ୍ଲେନ୍ ହଉ, ଯାହା ବି ହଉ। ଆରେ ଏରୋପ୍ଲେନଟା କ'ଣ 100 ବର୍ଷ ତଳେ ଥିଲା କି? ଯେ ଯିଏ ତାକୁ ତିଆରି କରିଥିବ, ସେ ଆଇଡିଆ କ'ଣ ଆଗରୁ ଥିଲା? ଲାଇକ୍ ତମେ ନୋଟ୍ସ କରୁଛ, ନୋଟ୍ କରୁଛ, ମୋ ଠାରୁ ଶୁଣୁଛ କି ବୁକ୍ ପଢୁଛ କି ଏଠି ଯାହା ଡିସ୍କସନ୍ ହଉଛି ସେଟା ତମେ ମନେ ରଖୁଛ ବୋଲି ତାପରେ ତମେ ପଛରେ ଲେଖୁଛ। କିନ୍ତୁ ଯେ ଏରୋପ୍ଲେନ୍ ଇନଭେଣ୍ଟ କରିଥିଲା, ସିଏ କ'ଣ ଦେଖିଥିଲା କି ଏରୋପ୍ଲେନ୍ କେବେ?
ସାର୍, ତାହେଲେ ଯୋଉ ୟାର ମାନେ ଏକ୍ସାମ୍ପଲ୍ ଆଷ୍ଟ୍ରୋଲୋଜି ହେରିକା ହେଇପାରିବ?
ହୁଁ, ସେୟା ବା କହୁଛି। ତାଙ୍କର ମେଡିଟେସନରେ ମାନେ ଋଷି ମହର୍ଷି ମାନେ ଯୋଉ ଫ୍ୟୁଚର ଦେଖୁଥିଲେ, ପାଷ୍ଟ ଦେଖୁଥିଲେ।
Aesthetic people ସବୁ।
ତମେ ଫ୍ୟୁଚର ଯୋଉମାନେ ଦେଖୁଥିଲେ, ପାଷ୍ଟ ଦେଖୁଥିଲେ ଯୋଉମାନେ, କି ଯୋଉମାନେ ସବୁ ସାଇଣ୍ଟିଷ୍ଟ ଇନଭେଣ୍ଟ କରନ୍ତି, ତମ କ'ଣ ପ୍ରୋବ୍ଲେମ ହଉଛି?
ସାର୍, ହସୁନି ମୁଣ୍ଡରେ ଆଜି।
ମାନେ କ'ଣ ଆଜି ଲାଗୁଛି ଡିଫିକଲ୍ଟ କିଛି? ଟିକେ ଟେକ୍ନିକାଲ, ଟିକେ ଟେକ୍ନିକାଲ, କିନ୍ତୁ ତମେ ଏଇଟା ଲେଖି ସାର, ମୁଁ ଆଉଥରେ ଭଲସେ କହିବି। ଲାଇକ୍ ତମେ ଯୋଉଟା ମେଡିଟେଟ୍ କଲ, ଲାଇକ୍ ତମକୁ ଯେମିତି କହିଲି ବା ଫୋନଟା, ହଁ, ସାଇଣ୍ଟିଷ୍ଟ ହେଇପାରିବେ। ଲାଇକ୍ ତମେ ଗୋଟେ ଇନଭେଣ୍ଟ କରିବ ତ ତମେ ସେଇ ଏଇ ଆଇଡ଼ିଆରେ ପହଞ୍ଚିବ। ଗୋଟେ ଜିନିଷ ନୂଆ ଆବିଷ୍କାର କର ତମେ, ସେ ଯୋଉ ନୂଆ ଜିନିଷର ତମ ପାଖରେ ଆଗରୁ ଆଇଡ଼ିଆ ନଥିବ, ତ ୱାନ୍ସ ତମେ ଗୋଟେ ନୂଆ ଆଇଡ଼ିଆ ବାହାର କଲ, ତ ଏଇ ତମର ଏଇ ଆଇଡ଼ିଆ ଅଛି ପରସେପସନଟା, ବୁଝିପାରିଲ? ତମର ଏଥିରେ କ'ଣ ହଉଛି, ଫାଇଭ ସେନ୍ସ ଅର୍ଗାନଟା ଟିକେ ରହୁଛି। କାରଣ କମ୍ପ୍ଲିକେସନ ଯେମିତି ମୁଁ କହିଲି, ମତେ ରସଗୋଲା ଖାଇବାର ଇଚ୍ଛା ହେଉଛି କାରଣ ମୁଁ ଦେଖୁଛି ବୋଲି ମୋର ସେଠି ଗୋଟେ ଆଖି ଆମର ଫାଇଭ ଅର୍ଗାନ କାମ କଲା। ଏଠି ବି କ'ଣ ହଉଛି, ୟୁନିଭର୍ସାଲ ପରସେପସନରେ ଏଠି ଫାଇଭ ସେନ୍ସ ଅର୍ଗାନ କାମରେ ଲାଗିବ। ଡାଉଟ୍? ହଁ, ପଚାର।
ସାର୍, ମାନେ ଯୋଉ ଏମାନେ ଯୋଉ ପ୍ରେଡିକ୍ସନ୍ କରିବେ କି ଇନଭେନସନ୍ କରିବେ, ବଟ୍ ଏମାନେ ସିଓର ନଥିବେ କିଛି ସେଟା 100%।
କୌଣସି ଏକ୍ସଟ୍ରା ଅର୍ଡିନାରୀ ପରସେପସନରେ ମୁଁ ଲେଖୁଛି, ତମର 100% ଆଇଡିଆ କେବେ ବି ଆସିବ ନାହିଁ।
ନା, ମାନେ ଆଷ୍ଟ୍ରୋଲୋଜର ସେମାନେ।
ଆଷ୍ଟ୍ରୋଲୋଜର ସମସ୍ତେ 100%? ଆଷ୍ଟ୍ରୋଲୋଜର କହିଦେବେ 2 ବର୍ଷ ପରେ ତୁ ମରିବୁ ମାନେ ମରିବୁ, ଏଟା କେବେ ବି ପସିବୁଲ ନୁହଁ। ସେମାନେ 100% ଆଇଡିଆ କେବେ ବି ଦେଇପାରିବେନି।
ସାଇଣ୍ଟିଷ୍ଟ ବି ସେଇ।
ସାଇଣ୍ଟିଷ୍ଟ ଲାଇକ୍ ଆମେ ଯେମିତି କହିବା, ଲାଇକ୍ ଆମେ କିଛି ଲାଇକ୍ ବହୁତ, ଆରେ ଦେଖ, ଯେମିତି ଯୋଉମାନେ ସପୋଜ ଆମର ପଠଉଛନ୍ତି ଆମର ମୁନ୍କୁ ସବୁ, ମାର୍ସ ହଉ କି ମୁନ୍ ହଉ, ମିଶନ ସବୁ ଯାଉଛି, ସେ କ'ଣ 100% କାମ କରିକି ଯାଉଛି? ସେ କ'ଣ ହଉଛି, ଡେଭଲପ ହଉଛି। ଥରେ ଫେଲୁଅର ହେଲା, ପୁଣି ତାପରେ 50% ସକ୍ସେସ୍ ହବ, ତାପରେ 10% ସକ୍ସେସ୍ ହବ, ତାପରେ ପୁଣି 60% ସକ୍ସେସ୍ ହବ, 70% ସକ୍ସେସ୍ ହବ, ତାପରେ 100% ସକ୍ସେସ୍। ବୁଝିପାରୁଛ? ତମେ ବୁଝିପାରିଲ? କ'ଣ ଡାଉଟ୍ କୁହ, ମୁଁ କ୍ଲିୟର କରିବି। ୟୁନିଭର୍ସାଲ ପରସେପସନ ମାନେ କ'ଣ କୁହ? ସମସ୍ତେ କହିଲେ, ୟୁନିଭର୍ସାଲ ପରସେପସନ ମାନେ କ'ଣ?
ଗୋଟେ ପରସେପସନ ଯୋଉଟା କି ଯଦି ଗୋଟେ ନାଇଁ, ଗୋଟେ କ୍ଲାସ୍ ଲାଇକ୍ ସେ ପରସେପସନଟା ଜଣଙ୍କ ପାଇଁ ନିଆହେଲେ ଓ ତାର କ୍ଲାସର ଗୋଟେ ପର୍ସନାଲିଟି ବା କନୋଟେସନ ଦେଖିକି ନିଆଯାଏ।
ଲାଇକ୍?
ଫର ହଟନେସ୍, ରେଡ୍ ରେଡନେସ୍।
କ'ଣ? ହଁ, କଲରନେସ୍। କଲରଟା ଅଲଗା ଅଲଗା ସମସ୍ତଙ୍କ ପାଇଁ ହେଇପାରେ, କିନ୍ତୁ କଲରନେସଟା ସମସ୍ତଙ୍କ ପାଇଁ ସମାନ। ଲାଇକ୍
ରେଡନେସ୍।
ଲାଇକ୍ ଯଦି ସ୍ପାଇସି ଖାଉଛ ତମେ, ଜଣଙ୍କ ପାଇଁ ଅଧିକା ରାଗ ହଉଥାଏ, ଯାହାକୁ କମ ରାଗ ହଉଥାଏ, କିନ୍ତୁ ସ୍ପାଇସିନେସଟା ସମସ୍ତଙ୍କ ଏଇଟା ବି ହେଇଥିବ। ଆଉ ଗୋଟେ ହଉଛି କ'ଣ? କମ୍ପ୍ଲିକେସନ। କମ୍ପ୍ଲିକେସନ ଆଇଡିଆ କ'ଣ?
One organ work to another.
One organ will perform the duty of another organ, like salivation, breathing, or goosebumps.
Goosebumps. ନାଇଁ, ତମେ କହିଲ କ'ଣ କମ୍ପ୍ଲିକେସନ? ଓଡ଼ିଆରେ କୁହ, ନର୍ମାଲ କୁହ, ନର୍ମାଲ ବୁଝୁ ତମେ, ନର୍ମାଲ କୁହ, ସେମିତି ନର୍ମାଲ କୁହ। ଆଉ ବୁଝିପାରୁନ କହୁଛ ମୁଁ ବୁଝିଦେଲି ସବୁ।
ଖାଲି ଗୁଜବମ୍ପଟା ବୁଝିପାରିଲି, ଆଉ କିଛି।
ଆରେ ଦେଖ, ଏ ଅର୍ଗାନରେ ଦେଖ, ଏଥିରେ କମ୍ପ୍ଲିକେସନରେ ତମର ଗୋଟେ ଅର୍ଗାନ ଅଛି, ସେ ଅର୍ଗାନଟା ଆଉ ଜଣ କାମ କରୁଛି, ଆଉ ଗୋଟେ ଅର୍ଗାନ। ତମର ଟେଷ୍ଟଟା ତମର କୋଉଠି ଥାଏ? ପାଟିଟା। ତମର ଟେଷ୍ଟଟା ବି ଗୋଟେ ଅର୍ଗାନ ନା ନାଇଁ? ଟେଷ୍ଟଟା ତମର ଗୋଟେ ଫାଇଭ ସେନ୍ସରୁ ଟେଷ୍ଟଟା ସେନ୍ସ ନା ନାଇଁ? କିନ୍ତୁ ତମେ ରସଗୋଲା ସେଠି ଥୁଆ ହେଇଛି, ସେଠି ଥୁଆ ତମ ବ୍ୟାଗ ପାଖରେ, ମୁଁ ଦେଖିବି, ମୁଁ ରସଗୋଲା ତାହେଲେ ଟେଷ୍ଟ କରିବି। ମୁଁ ଏ ଶୁଣ, ମୁଁ
କାନ୍ଦିବା, ହସିବା ଏସବୁ?
କାନ୍ଦିବା ହସିବାରେ ମାନେ କ'ଣ ଏଇଟା ପଚାରୁଛ? ମାନେ କ'ଣ?
କମ୍ପ୍ଲିକେସନ ଭିତରେ ଯିବ କି ନାହିଁ ପଚାରୁଛି।
କାନ୍ଦିବାରେ ତମର ଅର୍ଗାନ କାମ କରୁଛି? ତମେ ଯେତେବେଳେ ଅର୍ଗାନ କାନ୍ଦୁଛ ଥ୍ରୁରୁ ତମେ ସେଟା ତମର ଲୁହଟା ତମ ଆଖିରୁ ବାହାରୁଛି, କିନ୍ତୁ ସେଥିରେ ଅର୍ଗାନ ତମର କାମ କରୁଛି। ତମର ଗୋଟେ ଇନର, ଯେମିତି ତମର ଜେଲସ୍ ହେରିକା।
ସେଇ ଯୋଉଟା କି କ'ଣ ଅଛି, ଇନର ପରସେପସନ।
ଇଣ୍ଟୁଇଟିଭ ପରସେପସନ। ଏଇଟା ହଉଛି ଇଣ୍ଟୁଇଟିଭ ପରସେପସନ, ତମର କାନ୍ଦିବା, ହସିବା।
ସାର୍, ଏଇଟା ଥାର୍ଡ ନମ୍ବର ଯିବ ଇଣ୍ଟୁଇଟିଭ ଆଉ
ଏଥିରେ ତମର କୌଣସି ପ୍ରକାର ଆଇଡିଆ ତମ ପାଖରେ ନଥିବ, କିନ୍ତୁ ତମେ ସେ ଆଇଡିଆଟା ଦବ ବିନା ଦେଖିକି, ବିନା ଶୁଣିକି, ବିନା ଟେଷ୍ଟ କରିକି, ବିନା ଚାଖିକି, ବିନା ଫିଲ୍।
ଏଇ ଚାରିଟାର ଇନଭଲଭମେଣ୍ଟ ନଥିବ, object, five sense organs, mind ଆଉ ସେନ୍ସ।
ଏଇଟା ହିଁ ଗୋଟେ ଯୋଉଟାରେ ଏ ଫାଇଭ ସେନ୍ସ ଅର୍ଗାନ ନଥାଏ। ଥିବ, କିନ୍ତୁ ଏଇଟା ପାଷ୍ଟରେ ଥିବ।
Past recognition.
ପାଷ୍ଟରେ ଥିବ, ତାପରେ ସେ ବ୍ରେନକୁ ଡେଭଲପ କରିକି ଆଉ ଗୋଟେ ନୂଆ ଆଇଡିଆ ଦେବେ।
ଥିବ, ମାଇଣ୍ଡ ଥିବ, ସେ ଫାଇଭ ସେନ୍ସ ଅର୍ଗାନ ନଥିବ।
ଥିବ, କିନ୍ତୁ ସେଟା ପାଷ୍ଟରେ ଥିବ, ପ୍ରେଜେଣ୍ଟ ସେ ଅର୍ଗାନ କାମ କରୁନଥିବ। ମୁଁ ଏରୋପ୍ଲେନ୍ ତିଆରି କରିବି, ଏରୋପ୍ଲେନ୍ ମୁଁ ତିଆରି କରିବି, କିନ୍ତୁ ମୁଁ ଏରୋପ୍ଲେନ୍ ତ ଆଗରୁ ଦେଖିନି ନା, ପୂର୍ବରୁ ମୁଁ ଦେଖିନି, ମୁଁ ପୂର୍ବରୁ ଏରୋପ୍ଲେନ୍ ଦେଖିନି। କିନ୍ତୁ ଏରୋପ୍ଲେନ୍ଟା ମୁଁ ଯେତେବେଳେ ତିଆରି କରିଥିଲି, ମୁଁ 50% ସକ୍ସେସ୍ ହେଇଥିଲି। ଲାଇକ୍ ସେ କିଛି ବାଟ ଗଲା ପରେ ଅଳ୍ପ ବାଟ ଉଡ଼ିକି ଭାଙ୍ଗିଗଲା। ମୁଁ ସେଟା ମୋର କ'ଣ ପାଷ୍ଟ ଆଇଡ଼ିଆ ଥିଲା।
ପାଷ୍ଟ ଆଇଡିଆ ଯଦି ପ୍ରେଜେଣ୍ଟର ଆଇଡିଆ ସହ ମିଶେଇ ଆମେ କରିବେ।
ପାଷ୍ଟ ଆଇଡ଼ିଆ ଥିଲା, ମୁଁ ତାର ଜାଣିଲି ତାର କ'ଣ ବ୍ୟାଡ୍ କ'ଣ, ମାନେ ତାର କ'ଣ ଡିମେରିଟ୍ସ କ'ଣ, ଯେ କ'ଣ ପାଇଁ ସେ ଉଡୁନି, କ'ଣ ପାଇଁ। ତ ତାର ମୋର ପ୍ରେଜେଣ୍ଟ ପାଷ୍ଟ ମୋ ଉପରେ ଫାଇଭ ସେନ୍ସ ଅର୍ଗାନ ଥିଲା, ସେନ୍ସେସ୍ ଥିଲା, ତ ମୁଁ ପ୍ରେଜେଣ୍ଟ ସେନ୍ସେସ୍ ସାଙ୍ଗରେ ମିଶେଇକି ଗୋଟେ ନୂଆ ଆଇଡ଼ିଆ ଦେବି, ଯୋଉ ନୂଆ ଆଇଡ଼ିଆ ମୁଁ ଆଗରୁ କେବେ ଦେଖିନଥିଲି। ଆଷ୍ଟ୍ରୋଲୋଜର ତମ ପୂର୍ବରୁ ଆଷ୍ଟ୍ରୋଲୋଜର ତମ ଫ୍ୟୁଚର ଯୋଉ କୁହନ୍ତି, ସିଏ କ'ଣ ତମର ଜାଣିଥାନ୍ତି? ସେ ଫ୍ୟୁଚର ତମର ଯାଇ କ'ଣ ପହଞ୍ଚିକି ଉଡ଼ିକି ପଳେଇକି ଦେଖି ପଳେଇ ଆସନ୍ତି?
କୁଣ୍ଡଲି ଦେଲେ ଜାଣିଛନ୍ତି।
ସେ ଆଁ?
କୁଣ୍ଡଲି ଦେଲେ ଜାଣିଛନ୍ତି।
ସେୟା ବା କହୁଛି। ଦେଖ, ସିଏ କ'ଣ ହଉଛି, ତାଙ୍କର କୌଣସି ଫ୍ୟୁଚର ସେ ଦେଖିନଥାନ୍ତି। ଫ୍ୟୁଚର କ'ଣ ସେ ଶୁଣିଥାନ୍ତି, ଦେଖିଥାନ୍ତି, ଫିଲ୍ କରିଥାନ୍ତି। ତାର ଫାଇଭ ସେନ୍ସ ଅର୍ଗାନ ନଥାଏ।
ସାର୍, ତାହେଲେ ସେ ଯୋଉ
ସେ ଯୋଉ ଢାବାଟା ବାଡ଼ାନ୍ତି, ସେଇଟା ଜଣ ଜଣଙ୍କ 100% ହେଇଯାଏ।
ସାର୍, ମାନେ
100% ଢାବା ବାଡ଼ିଯାଏ। ତ ସେଇଟା କୁହନ୍ତି ୟୋଗୀ ପରସେପସନ। ଲାଇକ୍ ଏବେ ତମେ ଯୋଉ ସଟ୍ଟା ଖେଳୁଛ, ମାନେ ମୁଁ ଗୋଟେ ବିଟ୍ ଲଗେଇବି ଗୋଟେ ଟିମ୍ ଉପରେ।
Dream 11।
କାରଣ ମୁଁ ତା ଦେହରେ ମୁଁ ଗୋଟେ ବିଟ୍ ଲଗେଇବି, କ'ଣ ପାଇଁ ମୁଁ ବିଟ୍ ଲଗେଇବି କହିଲ?
ପଇସା ବଢିଆ।
ଆରେ ମୁଁ ଗୋଟେ ଟିମ୍ର, ଦେଖ, ଏଇଠି ଗୋଟେ ଭଲ ଏକ୍ସାମ୍ପଲ। ମୁଁ ଗୋଟେ ଟିମ୍ର, ଏ ଶୁଣ, ମୁଁ ଗୋଟେ ଟିମ୍ର ବିଟ୍ ଲଗେଇବି, ମୁଁ ଟିମ୍ର କ'ଣ କ'ଣ ଦେଖିକି ମୁଁ ବିଟ୍ ଲଗେଇବି?
ପ୍ଲେୟାରମାନଙ୍କର ସ୍କିଲ୍ସ।
ସେ ସ୍କିଲ୍ ତମେ କେମିତି ଦେଖିଥିଲ?
ଖେଳ ତାଙ୍କର।
ପୂର୍ବରୁ ଦେଖିଥିଲ। କିନ୍ତୁ ମୁଁ ପ୍ରେଡିକ୍ସନ ଲଗାଉଛି, ଫ୍ୟୁଚର ପ୍ରେଡିକ୍ସନ ଯେ ସେ ଟିମ୍ ଜିତିବ ବୋଲି। ସେଇଟା ହଉଛି ଏଇ ଆଇଡିଆ।
ଟ୍ରେଡର ଟ୍ରେଡିଂ କରୁଛନ୍ତି ସେମିତି।
ବୁଝିଲ?
ସାର୍, ସେଟା କମ୍ପ୍ଲିକେସନ ଯିବ, ୟୋଗିକ ପରସେପସନ କେମିତି ଯିବ?
କୋଉଟା?
ଆପଣ ଯୋଉ ଏକ୍ସାମ୍ପଲଟା ଦେଲେ, କାରଣ ପ୍ଲେୟର୍ସଙ୍କର ଆମେ ପାଷ୍ଟ ସ୍କିଲ୍ସକୁ ଦେଖିକି ପ୍ରେଜେଣ୍ଟକୁ ଜଜ୍ କରୁଛୁ, ପ୍ରେଜେଣ୍ଟକୁ ଜଜ୍ କରିକି ଆମେ ଜଜ୍ କରିବୁ।
ତ ଏଇଟା କମ୍ପ୍ଲିକେସନ କେମିତି ହବ?
ଓ, ଫ୍ୟୁଚର ବି ଅଛି।
ତମେ ବା ଫ୍ୟୁଚର ପ୍ରେଡିକ୍ସନ ଦେଲ ଯେ ଏଇ ଟିମଟା ଜିତିବାକୁ ଯାଉଛି because
past ଦେଖିକିନା ଆପଣଙ୍କ ଫ୍ୟୁଚର, ଯଦି ମନେକର ଗୋଟେ ମାନେ ଗୋଟେ ପ୍ଲେୟର ଯଦି ପାଷ୍ଟରେ ବେଟର ଥିବ, ଫ୍ୟୁଚରରେ ବେଟର, ମାନେ ଆଗକୁ ବେଟର ଥିବ, ତାହେଲେ ସେଟା କେମିତି?
ସେଇଟା ତମର ଏଇ ପରସେପସନ ଯିବ, କିନ୍ତୁ ସେଟା ତମର 100% ହବନି, ସେଇଟା 30% ହେଇଯିବ, କାରଣ ସେ ପ୍ଲେୟାର ଭଲ ଖେଳିଲାନି। ଆଇଡିଆଟା ମୁଁ କହିବି ଗୋଟେ ଟିମ୍ ଜିତିବ 100%, ସେଟା କେବେ ପସିବୁଲ ନୁହଁ।
ଯଦି ବାଜିଗଲା?
ବାଜିଗଲା ବାଜିଗଲା, ଆଉ ଏଥିରେ କଣ କରିବ?
100% ପରସେଣ୍ଟ।
ହଁ, ଯଦି ବାଜିଗଲା ଏଟା 100% ପରସେପସନ, ନ ବାଜିଲେ ତମର 30% ପରସେପସନ, ଯାହା ବି ହେଇଥାଉ।
ସାର୍, ଯଦି ଟ୍ରେଡିଂ କରିବେ?
କିନ୍ତୁ ଆମେ ଯୋଉଟା କରୁଛେ ସେଇଟା ଠିକ ନୁହଁ। ଯୋଉମାନେ ଋଷି ମହର୍ଷି ମାନେ ମେଡିଟେଟ୍ କରୁଥିଲେ, ସେମାନେ ହିଁ ଏଇ ଆଇଡିଆଟା ପାଇଥିଲେ 100%। ଆମେ କଣ ଢାବା ମାରି ଦଉଛେ। ତମର ପ୍ରାୟ ଆଷ୍ଟ୍ରୋଲୋଜର ଢାବା ହିଁ ମାରନ୍ତି।
ସାର୍, ଋଷି ମୁନି ମାନେ 100% ଆଇଡ଼ିଆ କରୁଥିଲେ?
ମାନେ ଆମେ 100% ଆଇଡିଆ କହିପାରିବାନି, କିନ୍ତୁ ଆମ ଯୋଉଟା ସ୍କ୍ରିପ୍ଚରରେ ଲେଖା ହେଇଛି, ଆମେ ଯୋଉଟା କୁହା ହଉଛି, ଯୋଉଟା ଯେ ଲାଇକ୍ ତମର ଆମର ଓଡ଼ିଶାର ଆମର ପଠାଣି ସାମନ୍ତ। ଆରେ ପଠାଣି ସାମନ୍ତ ସିଏ କହିଦଉଥିଲେ ନାଇଁ କୋଉଦିନ ଗ୍ରହଣ ଲାଗିବ, କୋଉଦିନ ନାହିଁ। ସେ ତ ଗ୍ରହଣ ଲାଗିବା ଦେଖୁନଥିଲେ ନା ଯେ ଗ୍ରହଣ ଲାଗିଲା, ମୁଁ କହିଲେ ଗ୍ରହଣ ଲାଗିଲା। ସେ ତ ଆଗରୁ ଦେଖିକି କହୁଥିଲେ। ତ ସେଇଟା ଏଇ ଆଇଡିଆ ଯିବ। ଆରେ ବୁଝିପାରୁଛ ନା ନା? ଏକ୍ସାମ ତମେ ବୁଝିଲ, ବୁଝିପାରିଲନି? ହଁ, ପଚାର।
ମିଷ୍ଟେକ୍ ଆଉ ଏରର ଭିତରେ କ'ଣ ଡିଫରେନ୍ସ କ'ଣ?
ମିଷ୍ଟେକ୍?
ଆଉ ଏରର ଯେମିତି ଏକ୍ସାମ୍ପଲ।
ମିଷ୍ଟେକ୍ ଆଉ ଗୋଟେ କଣ କହୁଛ?
ଏରର।
ଏରର।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଏକ୍ସାମ୍ପଲ। ମୁଁ ମାନେ ଜାଣିନଥିଲି କ୍ଲାସ୍ରେ ଏଇଟା ପେନ୍ ଏମିତି ବାଡ଼େଇଲି ବେଞ୍ଚକୁ, ଆପଣ ଡିଷ୍ଟର୍ବ ହେଲେ। ମୋ କିନ୍ତୁ ଏତେ ମାଇଣ୍ଡ ନାହିଁ ଯେ ଆପଣ ଡିଷ୍ଟର୍ବ ହେବେ। ମୁଁ ଅନ୍ୟମନସ୍କ ମାନେ ଗୋଟେ ଏମିତି ବାଡ଼େଇ ଚାଲିଛି, ତ ଏଇଟା ମିଷ୍ଟେକ୍ ହେଇଯିବ ନା ଏରର ହେଇଯିବ?
ମିଷ୍ଟେକ୍।
ତୁମ ପେନ୍ ବାଡ଼େଇବା ଏରର ଭୁଲ ନା?
ମୁଁ ଏଇଟା ମୁଁ 100% ନୁହଁ, କିନ୍ତୁ ମୁଁ ଭାବୁଛି ମିଷ୍ଟେକ୍ ତମେ ଯୋଉଟା ଜାଣାତରେ କରନି, ଏରର ଯୋଉଟା ତମେ ଜାଣିକି କର।
ମତେ ଯୋଉଟା ଲାଗୁଛି।
ମୁଁ ଯୋଉଟା ଏବେ କଲି, ମାନେ କହିଲି ମୁଁ।
ମୁଁ ଏଇଟା ମୁଁ ଦେଇପାରୁନି, ଏଇଟା ମୁଁ ଆଇଡିଆ ଦେଇପାରୁନି, ମୁଁ ଏଇଟା ଜାଣିପାରୁନି ହଁ ମୁଁ କହୁଛି ଠିକ କି ଭୁଲ, ମତେ ଲାଗୁଛି।
ଭୁଲ ରିପିଟ୍ କରୁଛନ୍ତି ଜାଣିକି।
ଖୁସି ନାହିଁ ସେ ସବୁ।
ଆଉ ସିଏ ବି ଯୋଉଟା କହିଲେ ତ ଏରର ତମେ ରିପିଟ୍ କରୁଥିବ, ମିଷ୍ଟେକ୍ ଏରର ସେଇଟା ହେଇ ଜାଣି ଶୁଣି କରିପାରୁଥିବ।
ରିପିଟ୍ କରୁଥିବ।
ଭୁଲଟା ଥୋଡ଼ା କିଏ ରିପିଟ୍ କରିବ? ମୁଁ ଭୁଲଟା କରିବି ହିଁ କରିବି, ଏଇଟା ତ ରିପିଟ୍ ହବନି ନା।
ତମେ ପାଠ ନ ପଢି ଫୋନ କେଞ୍ଚୁଛ, ସେଇଟା ତମର କଣ?
ଏରର।
କାରଣ ତମେ ଜାଣିଛ କି ତଥାପି ସେ ଭୁଲ କାମ କରୁଛ।
ସବୁ କେସ୍ ସେଇଟା ହବନି ନା, ସବୁ।
ସବୁ କେସରେ ହେଇପାରିବନି, କିନ୍ତୁ ଗୋଟେ ଗୋଟେ କେସରେ।
ମିଷ୍ଟେକ୍ ବି ଆମେ ମିଷ୍ଟେକ୍ ବି ଆମେ ଭୁଲ ଯୋଉ କଣ ତ ମୋବାଇଲ ଦେଖୁଛନ୍ତି, ସେଇଟା ମାନେ ଭୁଲ, ଆମେ ବାଇ ମିଷ୍ଟେକ୍ ହାତକୁ ଆସିବ, ଦେଖିଦେବୁ।
ମିଷ୍ଟେକ୍ ମାନେ ତମେ ୱାନ୍ସ କରିବ।
କେମିତି ହବ ସେଇଟା? ଆମେ ସେଇଟା ବାରମ୍ବାର ବି କରିପାରିବା ନା।
ମିଷ୍ଟେକ୍ ଆରେ ସେମ୍ କଥା ସେ ନିଜେ ନିଜେ କନଫ୍ୟୁଜ ହେଇଯାଉଛି।
ସେଇ କଥା। ସେଇ କଥା, ମୁଁ ବି ସେଇଥିରେ ତମକୁ ସେଇଥିପାଇଁ ଅନେଇଲି। ସେ ନିଜେ କହୁଛି ଗୋଡ଼େଇ ଘାଟି, ସେ ପୁଣି ତା ଭୁଲକୁ ପଳେଇଆଉଛି।
ମୁଁ ଯୋଉ ଏକ୍ସାମ୍ପଲ ଦେଲି।
ଆଉ ସବିକଳ୍ପ ନିର୍ବିକଳ୍ପ ସବୁ ଜାଣିଥିଲ ନା ନାଇଁ? କଣ ସେଇଟା ଦେଖ, ତମର ପରସେପସନ ସରିଲା ନା? ଡାଇରେକ୍ଟ ନଲେଜ ନୁହଁ। ହଁ, ତା ମାନେ କଣ?
ମାନେ ଯାହା ସାଙ୍ଗରେ ଗୋଟେ ଅବଜେକ୍ଟ ସାଙ୍ଗରେ ଟୋଟାଲ ରିଲେସନ ନଥିବ ଗୋଟେ ଇଏରେ, ଆଉ ଗୋଟେ ତମେ ଅବଜେକ୍ଟ ବିଷୟରେ କିଛିଟା ନଲେଜ ଜାଣିଥିବ, ଦେଖିଲା ପରେ ତା ଉପରେ ନଲେଜ ପରସେପ୍ଟ।
ମାନେ ଫାଷ୍ଟ କିଏ ଆସିବ? ମୁଁ କହିଥିଲି ନା, ଫାଷ୍ଟ ଆସିବ, ତାପରେ ଆଉ ଗୋଟେ ଆସିବ, ତାପରେ
ଫାଷ୍ଟ ନିର୍ବିକଳ୍ପ ଆସିବ, ଦେନ୍ ସବିକଳ୍ପ ଆସିବ।
ହଁ, ମାନେ ଗୋଟେ ଏକ୍ସାମ୍ପଲ ଦିଅ।
ଯେମିତିକି ଆମେ ଗୋଟେ ସିନେମା ହଲ୍ ଭିତରକୁ ସିନେମା ହଲ୍ ଭିତରକୁ ଗଲେ, ମାନେ ଗୋଟେ ବାହାରେ ସିନେମା ହଲ୍ ଭିତରକୁ ଗଲେ।
ବେଶୀ କୁହ, କହୁଥିବ। ଦେଖ ଦେଖ, କଣ ଲେଖିଛ ଦେଖ ଫାଷ୍ଟ।
ତମେ ଆମକୁ କିଛି ଦେଖାଯିବନି, ସେଇଟା ହବ ନିର୍ବିକଳ୍ପ ଷ୍ଟେଟ୍, ମାନେ କିଛି ସମୟ ପାଇଁ ଆମକୁ ସବୁ ଦେଖାଯିବ।
ଫାଷ୍ଟ ଆଇଦର ତମର କଣ
କଣ କହୁଛି?
ଡିଟରମିନେଟ ଆସିପାରେ। ଯଦି ସେ ଆଇଡିଆ ନ ଆସୁଛି, ତାହେଲେ ତମର ଇନଡିଟରମିନେଟ ଆସିବ, ତାପରେ ସେଟା ଫଲୋ କରି ଡିଟରମିନେଟ ତମର 100% ଆଇଡିଆଟା ଆସିବ।
ଇନଡିଟରମିନେଟ ତ ହଉଛି ଇନଡାଇରେକ୍ଟ ନଲେଜ।
ଇନଡାଇରେକ୍ଟ ନୁହଁ, ଇନଡାଇରେକ୍ଟ ତମ ଇଲ୍ୟୁଜନ ଯୋଉଟା।
ହଁ, ସେଇଟା କେମିତି?
ଆରେ ତମେ ଦଉରି ଦେଖି ସାପ ଭାବୁଛ, ସେଟା ତମର କଣ ଫାଷ୍ଟ ଆସୁଛି ନା ନାଇଁ? ତାପରେ ତମେ ଦେଖିଲା ପରେ ତମର ଭାବୁଛ ସେଟା ସାପ କି ଦଉରି ବୋଲି।
ସାର୍, ମାନେ କିଛି କିଛିଟା କେସରେ ଇନଡିଟରମିନେଟ ଆଗ ଆସିବ, ତାପରେ କିଛି କେସରେ ଡିଟରମିନେଟ ଆଗ ଆସିବ।
ତ ନିର୍ବିକଳ୍ପ ହେଲା ଟୋଟାଲ ତମେ ଆୱେର ନଥିବ ସେ ଅବଜେକ୍ଟ ଉପରେ, ତାପରେ ସବିକଳ୍ପ।
ଡିଟରମିନେଟରେ ତମର 100% ଆଇଡିଆ ଆସିବ, ଇନଡିଟରମିନେଟରେ ତମର 100% ଆଇଡିଆ ଆସିବନି। ତମେ ପୁଣି ତମକୁ ଆଇଡିଆ ପାଇବା ପାଇଁ ତମକୁ ପୁଣି ଡିଟରମିନେଟ କରିବାକୁ ପଡିବ, ଆଉ ଥରେ ତମେ ତାକୁ ଅବଜରଭେସନ କରିବାକୁ ପଡିବ, ଆଉ ଥରେ ତମ ମନରେ ଭାବିବାକୁ ପଡିବ।
ଲାଇକ୍ କଗ୍ନିସନ ହବ, ରିକଗ୍ନିସନ ପରେ ପୁଣି ଯାଇକି ତମର
ତମର ସଇଲା ହଉଛି କଣ? ପରସେପସନ।
ପରସେପସନ।
ଏଗୁଡ଼ା ସବୁ ଖାଲି ଗୋଟେ ଟର୍ମ ମନେ ରଖିବ। ତମେ ଖାଲି ଟର୍ମ ମନେ ରଖିଲେ ତମେ ପରୀକ୍ଷାରେ ପୁରା ଲେଖିପାରିବ। ତମେ ଯଦି ୱାନ୍ସ ଟର୍ମ ମନେ ରଖିବ, ତମେ ପାଞ୍ଚ ଧାଡ଼ି ଲେଖିପାରିବ, ନହେଲେ ଲେଖିପାରିବ। ଟର୍ମ ଯାହା ବେଲେ ମନେ ରଖ। ୟୁନିଭର୍ସାଲ ପରସେପସନ କଣ?
କିଛି ନାହିଁ, ସରିଗଲା।
ବନ୍ଦ କରିଦବା।